Hello friends, welcome to my channel The Learning Hub. ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଏବଂ ଚ୍ୟାନେଲଟି ଯଦି ସର୍ଚ୍ଚରେ ଆସୁନାହିଁ, The Learning Hub for OTET ମାରିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୋ କରିବ। ଦେଖନ୍ତୁ, ଆଜି ଆମେ କିଛି ଡିସ୍କସନ୍ କରିବା ଆପଣଙ୍କର EVS pedagogy. ଠିକ୍ ଅଛି? EVS pedagogy ଆପଣଙ୍କର 100 କ୍ୱେଶ୍ଚନ୍ ରହିବ। ଆପଣ 100ରୁ କେତେ ସ୍କୋର୍ କଲେ, ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୌତିକ ପରିବେଶର ଅନ୍ତର୍ଗତ ଅଟେ? ଜୀବଜନ୍ତୁ, ଝରଣା ନା ଡାକଘର ନା ଧର୍ମାନୁଷ୍ଠାନ? ଦେଖନ୍ତୁ, କ୍ୱେଶ୍ଚନ୍ ଗୁଡ଼ିକ ଯଦି ଆପଣଙ୍କୁ ଝାପ୍ସା ଝାପ୍ସା ଶୋ କରୁଥାଏ, ଆପଣ ରିଜଲ୍ୟୁସନ୍ ବଢ଼େଇକି ଫୋନ୍ର ନିଶ୍ଚିନ୍ତ ଭାବରେ ଦେଖିପାରିବେ। ତ ଭୌତିକ ପରିବେଶ ଭିତରେ କେଉଁଟା ଯାଉଛି? ଜୀବଜନ୍ତୁ ତ ଯିବ ନାହିଁ, ଜୈବିକ ଭିତରେ ଯିବ। ଡାକଘର ବି ଏଠି ଯିବ ନାହିଁ, ଧର୍ମାନୁଷ୍ଠାନ ବି ଯିବ ନାହିଁ। ଏଠି କ'ଣ ଯିବ ଆପଣଙ୍କର? ଝରଣା। ଝରଣା ହେଉଛି ଭୌତିକ ପରିବେଶ ଅନ୍ତର୍ଗତ। ଭୌତିକ ପରିବେଶରେ କେଉଁଗୁଡ଼ାକ ଆସିବ ନା ଯେଉଁଗୁଡ଼ିକ ପ୍ରକୃତି ଦ୍ୱାରା ସୃଷ୍ଟ ଏବଂ ଯେଉଁଗୁଡ଼ିକ କେଉଁ ଅନାଦି କାଳରୁ ସୃଷ୍ଟି ହେଇଛି, ତ ସେଇଟା ଭୌତିକ ପରିବେଶ ଭିତରେ ଯିବ। ତ ଏଠି ଆପଣଙ୍କର ହେଇଯିବ ଝରଣା। ଠିକ୍ ଅଛି? ଏବଂ ଯାହାର ବି ଜୀବନ ନଥାଏ, କାରଣ ଜୀବଜନ୍ତୁ ଜୀବନ ଅଛି, ତ ସେଗୁଡ଼ା ସବୁ ଜୈବିକ ଭିତରେ ପଳେଇବ। ତ ଏଠି ଝରଣା ହେବ ଆପଣଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଦେଖନ୍ତୁ, କେଉଁଟି ଗୋଟେ ସାମାଜିକ ପରିବେଶ ଅନ୍ତର୍ଗତ? ନଦୀ, ଗଛଲତା, ଡାକ୍ତରଖାନା ନା ମୂର୍ତ୍ତିକା? ତ ଏଠି କ'ଣ ହେଇଯିବ? ମୂର୍ତ୍ତିକା ତ ହେବ ନାହିଁ କି ନଦୀ ବି ହେବ ନାହିଁ, ଗଛଲତା ହେବ ନାହିଁ। ସାମାଜିକ ପରିବେଶରେ ଡାକ୍ତରଖାନା ହେଲା, ଡାକଘର ହେଲା, ବ୍ୟାଙ୍କ ହେଲା, ତ ଏଗୁଡ଼ା ସବୁ ସାମାଜିକ ପରିବେଶ ଅନ୍ତର୍ଗତ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ କେଉଁଟି ସାଂସ୍କୃତିକ ପରିବେଶର ଅନ୍ତର୍ଗତ ନୁହେଁ ଦେଇଛି। ପାଠାଗାର, କ୍ଲବ ଘର, ଆଖଡ଼ା ଘର ନା କୋଠାବାଡ଼ି? ତ କୋଠାବାଡ଼ି ଯିବ ନାହିଁ ଆପଣଙ୍କର ସାଂସ୍କୃତିକ ପରିବେଶ ଭିତରେ, କାରଣ କୋଠାବାଡ଼ିଟା ଆପଣଙ୍କର ମନୁଷ୍ୟକୃତ ପରିବେଶ ଭିତରେ ଯିବ। ଦେଖନ୍ତୁ, ଇଏ ସବୁ ଆପଣଙ୍କର ୟୁନିଟ୍ 1। ୟୁନିଟ୍ 1 ଯେଉଁମାନେ ଜାଣିନାହାନ୍ତି ଯେ ପରିବେଶ କାହାକୁ କାହାକୁ ନେଇ ଗଠିତ, କେତେ ଭାଗରେ ବିଭକ୍ତ, ଯେମିତିକି ଆପଣଙ୍କର ପରିବେଶ ଥିଲା ପ୍ରାକୃତିକ, ସାମାଜିକ, ତାପରେ ସାମାଜିକକୁ ପୁଣି ଏଗେନ୍ ଡିଭାଇଡ଼ କରାଯାଇଥିଲା ତିନି ଭାଗରେ, ଯେ ସାମାଜିକ, ସାଂସ୍କୃତିକ, ମନୁଷ୍ୟକୃତ। ପ୍ରାକୃତିକ ଦୁଇ ଭାଗରେ ବିଭକ୍ତ ହେଇଥିଲା, ଭୌତିକ, ଜୈବିକ। ଏଗୁଡ଼ା ସବୁ ଯଦି ଜାଣିନାହାନ୍ତି, ସେ କନସେପ୍ଟ ଆପଣ ଆଉ ଟିକେ ଦେଖିଦିଅନ୍ତୁ। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଥମିକ ବିଦ୍ୟାଳୟରେ ପରିବେଶ ଅଧ୍ୟୟନର ଗୁରୁତ୍ୱ ନୁହେଁ ଦେଇଛି। ତ ନଟ୍ ୱାର୍ଡ଼ଟାକୁ ସବୁବେଳେ ଆପଣ ଏକ୍ଜାମରେ ଜଗିକି କରୁଥିବେ। ଏମିତି ବି ବାଇଚାନ୍ସ ଭୁଲ ହେଇଯାଏ, ଆପଣ ଦେଖିନଥିବେ ଯେ ନୁହେଁ ପଚାରିଛି, ତ ଆପଣ ଫଟାଫଟ କରିଦେଉଥିବେ। ଥରେ ଯଦି ଆପଣ ଆନ୍ସରରେ ଗୋଲ ବୋଲେଇ ଦେଲେ, ପୁଣି ଅଫଲାଇନ୍, ତ ଆଉଥରେ ପୁଣି ସେ କ୍ୱେଶ୍ଚନ୍କୁ କରେକ୍ସନ୍ କରିବା ଆଉ ସମ୍ଭବ ହେବ ନାହିଁ। ତେଣୁ ଏଠି ଦେଇଛି ଗୁରୁତ୍ୱ ନୁହେଁ। ତ କହିଲା, ଭାରତର ସାମ୍ବିଧାନିକ ମୂଲ୍ୟବୋଧ ଗୁଡ଼ିକୁ ଜାଣିବା ନା ଜାତୀୟ ଚେତନା ଆଉ ଦେଶଭକ୍ତି ଭାବନାର ବିକାଶ ହେବା ନା ଦଳଗତ ଜୀବନଯାପନ ବିଷୟରେ ଅବଗତ ହେବା ନା ପରିବେଶ ସୁରକ୍ଷା ପାଇଁ ବିଭିନ୍ନ ଦେଶରେ ନିଆଯାଉଥିବା ପଦକ୍ଷେପ ଗୁଡ଼ିକୁ ଅଧ୍ୟୟନ କରିବା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଡି ହେଇଯିବ ରାଇଟ୍ ଆନ୍ସର୍। ଯେ ପରିବେଶ ଅଧ୍ୟୟନର ଏଇଟା ଗୁରୁତ୍ୱ ନୁହେଁ ଯେ ବିଭିନ୍ନ ଦେଶରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ଅଧ୍ୟୟନ କରିବା, ଏଇଟା ପରିବେଶ ଅଧ୍ୟୟନର ଗୋଟେ ଗୁରୁତ୍ୱ ଭିତରେ ଯାଉନାହିଁ, ଇମ୍ପୋର୍ଟାନ୍ସ ଭିତରେ ଯାଉନାହିଁ। ତାପରେ ଆସିଲା ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିବା, ଏଇଟା ତ ଯାଉଛି। ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା ନା ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ ନା ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି କିପରି ସମୃଦ୍ଧ ହୋଇଛି ତାହା ହୃଦୟଙ୍ଗମ କରିବା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? Option number C. Option number ଏଠି ଦେଖନ୍ତୁ, ଆପଣଙ୍କୁ ପଚାରିଛି, ଆପଣଙ୍କୁ ଇତିହାସ ଅଧ୍ୟୟନ କଥା ପଚାରିଛି, କିନ୍ତୁ ଅପସନ୍ ସିରେ ଦେଇଛି ପ୍ରାକୃତିକ ପରିବେଶ। ତ ପ୍ରାକୃତିକ ପରିବେଶ ତ ଆପଣଙ୍କର ପରିବେଶ ଅଧ୍ୟୟନରେ ପଳାଇ ଆସିବ, ପରିବେଶ ଅଧ୍ୟୟନ ଅନ୍ତର୍ଗତ, ଇତିହାସ ଅଧ୍ୟୟନ ଭିତରେ ଆସିବ ନାହିଁ। ତେଣୁ ଏଠି ଅପସନ୍ ନମ୍ବର ସି ଏଲିମିନେଟ୍ କରିପାରିବେ। ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଶ୍ରେଣୀଠାରୁ ପରିବେଶ ଶିକ୍ଷାକୁ ଦୁଇଟି ଅଲଗା ଅଲଗା ବିଷୟ ରୂପେ ପାଠ୍ୟକ୍ରମରେ ରଖାଯାଇଛି? ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ତୃତୀୟ ଶ୍ରେଣୀଠାରୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ତୃତୀୟ ଶ୍ରେଣୀରେ ବିଜ୍ଞାନକୁ ଅଲଗା ଭାବରେ ପଢ଼ାଯିବା ପାଇଁ କେଉଁ କାରଣଟି ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀ ପରିବେଶକୁ ଲକ୍ଷ୍ୟ କରି ଆବିଷ୍କାର କରିବାର କୌଶଳ ହାସଲ କରିଥାଏ, ଏଇଟା କରିଥାଏ। ପରିବେଶରେ ଘଟୁଥିବା ଘଟଣାକୁ ଅନୁଧ୍ୟାନ କରି ଠିକ୍ ଭୁଲ ଜାଣିପାରେ, ଏଇଟା ଏ କ୍ଷମତାଟା ବି ତା'ର ଡେଭଲପ୍ ହେଇଥାଏ। ତୃତୀୟ ଶ୍ରେଣୀ ବେଳକୁ ବୁଝିବାର କ୍ଷମତା ବି ଆସିଥାଏ। କିନ୍ତୁ ସମଗ୍ର ପରିବେଶ ପିଲାଟିକୁ ଏକ ଓ ଅଭିନ୍ନ ଲାଗେ, ଏଇଟା କେତେବେଳେ ନା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯେତେବେଳେ ପିଲାଟି ପଢ଼ୁଥାଏ, ତ ସେତେବେଳେ ତାକୁ ସମଗ୍ର ପରିବେଶ ପିଲାଟିକୁ ଏକ ଓ ଅଭିନ୍ନ ଲାଗେ। ସେଥିଲାଗି ପ୍ରଥମ ଦ୍ୱିତୀୟ କ୍ଲାସ୍ରେ ବୁକ୍ ଗୁଡ଼ିକୁ ସମନ୍ୱିତ କରି ରଖାଯାଇଛି। କିନ୍ତୁ ତୃତୀୟ ଶ୍ରେଣୀଠାରୁ ଅଲଗା ଅଲଗା କରାଯାଇଛି, କାହିଁକି ନା ତୃତୀୟ ଶ୍ରେଣୀ ବେଳକୁ ପିଲାଟିର ବୁଝିବାର କ୍ଷମତା, ଆବିଷ୍କାର କରିବାର କୌଶଳ ଏସବୁ ତା ଭିତରେ ଡେଭଲପ୍ ହେଇଥାଏ। ତେଣୁ ବୁକ୍ ଗୁଡ଼ାକ ଅଲଗା ଅଲଗା ରଖାଯାଇଥାଏ। ତେଣୁ ଏଠି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ ନିମ୍ନଲିଖିତ କେଉଁ କାର୍ଯ୍ୟଟି କ୍ରିୟାତ୍ମକ ବିକାଶର ଉଦାହରଣ ଅଟେ?
କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ ମସ୍ତିଷ୍କ ଓ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା, ନା ବୈଜ୍ଞାନିକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା, ନା ଜୀବଜନ୍ତୁ ଓ ବୃକ୍ଷଲତା ଉପରେ ଅଧିକ ଜ୍ଞାନ ଆହରଣ କରିବା, ନା ପରିବେଶ ସମ୍ପର୍କିତ ବିଷୟବସ୍ତୁକୁ ମନେ ରଖିବା। ମନେ ରଖିବା, ଜ୍ଞାନ ଆହରଣ କରିବା, ଏ ତ ସବୁ ଜ୍ଞାନାତ୍ମକ ଅଣ୍ଡରରେ ଆସୁଛି। ପ୍ରଶଂସା କରିବା, ଇଏ ତ ଭାବାତ୍ମକ ଉଦ୍ଦେଶ୍ୟ ଭିତରେ ଆସୁଛି। କ୍ରିୟାତ୍ମକ ଭିତରେ କେଉଁଟା ଆସିବ? ଅପସନ୍ ନମ୍ବର ଏ, ଠିକ୍ ଅଛି। କ୍ରିୟାତ୍ମକ ଉଦାହରଣ ହେଇଯିବ ଅପସନ୍ ନମ୍ବର ଏ, ଯେ କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ ହେଲେ ମସ୍ତିଷ୍କ ଏବଂ ହାତର କାମ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଉଚିତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, ନିମ୍ନଲିଖିତ କେଉଁ କାର୍ଯ୍ୟଟି ଭାବାତ୍ମକ ବିକାଶର ଉଦାହରଣ ଅଟେ? ବିଜ୍ଞାନ ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ନା ପରିବେଶକୁ ପର୍ଯ୍ୟବେକ୍ଷଣ କରି ତଥ୍ୟ ସଂଗ୍ରହ କରିବା, ନା ପରିବେଶ ଶିକ୍ଷା ସମ୍ବନ୍ଧୀୟ ତଥ୍ୟକୁ ବୁଝିବା, ଅନ୍ୟମାନଙ୍କୁ ବୁଝାଇବା, ନା ପରିବେଶ ଶିକ୍ଷା ସମ୍ବନ୍ଧରେ ସ୍ୱଶିକ୍ଷଣ କରିବା। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେ ବିଜ୍ଞାନ ଅବଦାନର ମୂଲ୍ୟବୋଧ ନିରୂପଣ କରିବା, ଇଏ ହେଉଛି ଭାବାତ୍ମକ ଉଦ୍ଦେଶ୍ୟ। ପିଲାର ଇମୋସନ୍ ସହିତ ଜଡ଼ିତ ଯେଉଁଗୁଡ଼ା, ସେଟା ସବୁ ଯିବ ଆପଣଙ୍କର। ପ୍ରଶଂସା କରିବ ପିଲାଟି, ବୈଜ୍ଞାନିକମାନଙ୍କର ଜୀବନୀ ସମ୍ବନ୍ଧରେ ପଢ଼ିବ, ବିଭିନ୍ନ ବିଜ୍ଞାନ କୁଇଜ୍ରେ ଭାଗ ନେବ, ତ ଇଏ ସବୁ ତାର ଯେଉଁ ଭାବାତ୍ମକ ଉଦ୍ଦେଶ୍ୟ ସହିତ ଜଡ଼ିତ। କିନ୍ତୁ ଏଠି ଯାହା ଅନ୍ୟ ଗୁଡ଼ାକ ଦେଇଛି, ଏ ତ ଜ୍ଞାନାତ୍ମକ ଭିତରେ ଆସୁଛି। ତ ଅପସନ୍ ନମ୍ବର ଏ ହେଉଛି ଭାବାତ୍ମକ। ତ ନେକ୍ସଟ ଆସିଲା ଦେଖନ୍ତୁ, କୌଣସି ଅଞ୍ଚଳର ସ୍ଥାନୀୟ ପର୍ବପର୍ବାଣି ବିଷୟରେ ଜାଣିବା ପାଇଁ ହେଲେ ନିମ୍ନ କେଉଁ ପଦ୍ଧତିର ସାହାଯ୍ୟ ନେବା ଦରକାର? ବର୍ଣ୍ଣନା ଆଲୋଚନାମୂଳକ, ନା ସର୍ବେକ୍ଷଣ, ନା ପର୍ଯ୍ୟବେକ୍ଷଣ, ନା ପ୍ରକଳ୍ପ? ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଯିବ? ସ୍ଥାନୀୟ ପର୍ବପର୍ବାଣି ବିଷୟରେ ଏଠି ବେଷ୍ଟ ପଦ୍ଧତି ହେଇଯିବ ଆପଣଙ୍କର ସର୍ବେକ୍ଷଣ ପଦ୍ଧତି ବା ସର୍ଭେ ମେଥଡ଼, ଠିକ୍ ଅଛି। 10 ବି ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ଉପାୟ ମାଧ୍ୟମରେ ବିଭିନ୍ନ ଅଞ୍ଚଳର ଦୃଶ୍ୟକୁ ଉତ୍ତୋଳନ କରି ଶ୍ରେଣୀ ଗୃହରେ ସହଜରେ ପ୍ରଦର୍ଶନ କରାଯାଇପାରିବ? Computer, bulletin board, mobile phone ନା ଫିଲ୍ମ? ତ ରାଇଟ୍ ଆନ୍ସର୍ ହେଇଯିବ ମୋବାଇଲ ଫୋନ୍, ଠିକ୍ ଅଛି। ଏମିତିଆ କ୍ୱେଶ୍ଚନ୍ ଆପଣଙ୍କର ଆସିବନି ବିଲକୁଲ। ଏଠି ଯେଉଁ କ୍ୱେଶ୍ଚନ୍ ଦେଇଛି ଯେ ମୋବାଇଲ ଫୋନ୍ ସାହାଯ୍ୟରେ, ଏମିତି ଆସିବନି। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁ ବିଷୟଟିକୁ ମୁକ୍ତ ପର୍ଯ୍ୟବେକ୍ଷଣ ମାଧ୍ୟମରେ ଧାରଣା ପାଇପାରିବେ ପିଲାମାନେ ମୁକ୍ତ ପର୍ଯ୍ୟବେକ୍ଷଣ କରି? ଜୁଆର ଭଟ୍ଟା, ନା ଅଷ୍ଟ୍ରେଲିଆର କୃଷି, ନା ସୂର୍ଯ୍ୟପରାଗ, ନା କାଶ୍ମୀର ଅଞ୍ଚଳର ଅଧିବାସୀ? ତ ସବୁଠାରୁ ବେଷ୍ଟ ହେବ ଆପଣଙ୍କର ଜୁଆର ଭଟ୍ଟା। କିନ୍ତୁ ଅଷ୍ଟ୍ରେଲିଆ ତ ଆମେ ନେଇକି ଯାଇପାରିବା ନାହିଁ, ସୂର୍ଯ୍ୟପରାଗ ବି ହେବନି, କି କାଶ୍ମୀର ବି ଆମେ ପିଲାମାନଙ୍କୁ, ସବୁ ପିଲାମାନଙ୍କୁ ନେଇ ମୁକ୍ତ ପର୍ଯ୍ୟବେକ୍ଷଣ କରାଯାଇପାରିବ ନାହିଁ। କିନ୍ତୁ ଜୁଆର ଭଟ୍ଟା ହେଇପାରିବ। ତ ଏଠି right answer option number A. Next question କଲା, ପର୍ଯ୍ୟବେକ୍ଷଣ ପଦ୍ଧତିର ନିମ୍ନ କେଉଁ କ୍ରମଟି ଠିକ୍? ତ ପର୍ଯ୍ୟବେକ୍ଷଣ ଦେଖନ୍ତୁ, ଏଠି ମୁଁ ଅପସନ୍ ପଢ଼ୁନି, ଏଠି ରାଇଟ୍ ଆନ୍ସର୍ କହିଦେଉଛି। ପର୍ଯ୍ୟବେକ୍ଷଣ ପଦ୍ଧତିର ଚାରୋଟି ସୋପାନ ଥିଲା। କାଲି ବି ମୁଁ ଆପଣଙ୍କୁ CDB ଯେତେବେଳେ ଡିସ୍କସନ୍ କରୁଥିଲି କହିଥିଲି, ପର୍ଯ୍ୟବେକ୍ଷଣ ପଦ୍ଧତିର ଜନକ କିଏ ନା ଆଲବର୍ଟ ବାନ୍ଦୁରା ଏବଂ ତାଙ୍କ ସହିତ ନାଁ ଦେଇଥାଏ ୱାଲ୍ଟର। ଖାଲି ବାନ୍ଦୁରା ଦେଇଥିଲେ ହେଇପାରିବ କିମ୍ବା ୱାଲ୍ଟର, ବାନ୍ଦୁରା ଆଣ୍ଡ ୱାଲ୍ଟର ଦେଇଥିଲେ ବି ହେବ। ଚାରୋଟି ସୋପାନ କାଲି ବି ମୁଁ କହିଥିଲି। ପ୍ରଥମତଃ ହେଉଛି, ପ୍ରଥମ କ'ଣ କରିବେ? ପ୍ରଥମେ ପିଲା ପର୍ଯ୍ୟବେକ୍ଷଣ କରିବେ, ଠିକ୍ ଅଛି। ବା ପର୍ଯ୍ୟବେକ୍ଷଣ ବଦଳରେ ଦେଇଥିବ ଶୃଙ୍ଖଳିତ ଅନୁଧ୍ୟାନ ପିଲା କରିବେ। ତାପରେ ତା ରିଲେଟେଡ଼ ତଥ୍ୟ ସଂଗ୍ରହ କରିବେ। ସେ ତଥ୍ୟ ଯାହା ସଂଗ୍ରହ କଲେ ତାକୁ ଆନାଲିସିସ୍ କରିବେ, ତାପରେ ସିଦ୍ଧାନ୍ତରେ ପହଞ୍ଚିବେ। ତେଣୁ ଏଠି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, କେଉଁ ବିଷୟଟି ପରିବେଶ ଅଧ୍ୟୟନ ସମ୍ବନ୍ଧିତ ପ୍ରକଳ୍ପ ପଦ୍ଧତିର ଅନ୍ତର୍ଗତ ନୁହେଁ? କେଉଁ ଟପିକ୍କୁ ନେଇକି ଆମେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ପଢ଼େଇ ପାରିବା ନାହିଁ, ସେ ସେଇ କଥା ପଚାରିଛି। ପାଗ ପରିବର୍ତ୍ତନ, ପରିବେଶ ସୁରକ୍ଷା ବୃତ୍ତି ନା ଚନ୍ଦ୍ରଗ୍ରହଣ? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ଚନ୍ଦ୍ରଗ୍ରହଣ, ଠିକ୍ ଅଛି। ଚନ୍ଦ୍ରଗ୍ରହଣଟା ଗୋଟେ ପ୍ରକଳ୍ପ ପଦ୍ଧତି ଅନ୍ତର୍ଗତ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟିଥାଏ? ଆପଣମାନେ ଜାଣିଛନ୍ତି, ପ୍ରକଳ୍ପ ଚାରି ଭାଗରେ ବିଭକ୍ତ: ଗୋଟେ ଗଠନାତ୍ମକ, ଗୋଟେ କଳାତ୍ମକ, ଦଳଗତ, ସମସ୍ୟାମୂଳକ। ଏଠି ଚାରିଟା ଯାକ ଦେଇଦେଇଛି ସେ, କିନ୍ତୁ ପଚାରିଛି କ'ଣ? କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟିଥାଏ? ତ ସୌନ୍ଦର୍ଯ୍ୟ କେଉଁଥିରେ ବେଶୀ ଆସିବ ନା କଳାତ୍ମକ, ଠିକ୍ ଅଛି। ଗଠନାତ୍ମକ ତ ହେବନି, ଦଳଗତ ବି ହେବନି, ଏଠି ସମସ୍ୟାମୂଳକ ବି ହେବନି, ତ କଳାତ୍ମକ ଏଠି ହେଇଯିବ ରାଇଟ୍ ଆନ୍ସର୍। ଯଦି ଦେଇଥାନ୍ତା କେଉଁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ପିଲାମାନେ ଜ୍ଞାନ ଆହରଣ କରିଥାନ୍ତି, ତାହେଲେ ଗଠନ ହେବ। ଦଳଗତ, ଦଳରେ ମିଶିକି କରୁଛନ୍ତି, ସମସ୍ୟା, କୌଣସି ସମସ୍ୟାକୁ ନେଇ ସମାଧାନ କରୁଛନ୍ତି, ସମସ୍ୟାମୂଳକ। କିନ୍ତୁ ବେସିକାଲି ଆପଣଙ୍କର ଏଇ କଳାତ୍ମକ ଉପରୁ ପଚାରିଥାଏ ଯେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ କଳାତ୍ମକ ପ୍ରକଳ୍ପ। ନେକ୍ସଟ ଆସିଲା, ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଜଷ୍ଟ ଆମେ ଉପରେ ହିଁ ଦେଖିଲେ ଚାରି ଭାଗରେ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଆସିଲା, କେଉଁ ଉକ୍ତିଟି ଭୁଲ? ପ୍ରକଳ୍ପ ପଦ୍ଧତି ମନୋବିଜ୍ଞାନ ସମ୍ମତ, ପ୍ରକଳ୍ପ ମାଧ୍ୟମରେ ଆତ୍ମବିଶ୍ୱାସ ବୃଦ୍ଧି ପାଏ, ସମସ୍ତ ବିଷୟକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ, ନା ପ୍ରକଳ୍ପ ସମାଜ ବିଜ୍ଞାନ ସମ୍ମତ ନୀତି ଉପରେ ପର୍ଯ୍ୟବସିତ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେ ସମସ୍ତ ବିଷୟକୁ ଆମେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ କଦାପି ଶିକ୍ଷା ଦିଆଯାଇପାରିବ ନାହିଁ, ଠିକ୍ ଅଛି। ସମସ୍ତ ବିଷୟକୁ ଶିକ୍ଷା ଦିଆଯାଇପାରିବ ନାହିଁ ଏବଂ ସମସ୍ତ ବିଷୟକୁ ବି ଯଦି ଆମେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଦେବା, ଠିକ୍ ସମୟରେ ସିଲାବସ୍ କମ୍ପ୍ଲିଟ୍ ହେବ ନାହିଁ। ତ ବହୁତ ସାରା ସମସ୍ୟା ରହିଛି। ତେଣୁ ଏଠି ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଠିକ୍?
ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ନା ଯେକୌଣସି ଶିକ୍ଷକ ପ୍ରକଳ୍ପ ପଦ୍ଧତିକୁ କାର୍ଯ୍ୟକାରୀ କରିପାରିବେ, ନା ପ୍ରକଳ୍ପ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ ଓ ସ୍ୱାଧୀନ ମନୋବୃତ୍ତିକୁ ଦୃଢ଼ୀଭୂତ କରେ, ନା ସମସ୍ତ ପାଠ୍ୟବସ୍ତୁକୁ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦିଆଯାଇପାରିବ? କହୁଛି କେଉଁ ଉକ୍ତିଟି, କେଉଁ ଷ୍ଟେଟମେଣ୍ଟଟି ଠିକ୍? ଅପସନ୍ ନମ୍ବର ସି ହେଇଯିବ। କାରଣ ପ୍ରକଳ୍ପ ନିମ୍ନ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ଉପଯୁକ୍ତ ନୁହେଁ କି ଯେକୌଣସି ଶିକ୍ଷକ ମଧ୍ୟ ପ୍ରକଳ୍ପ ପଦ୍ଧତିକୁ କାର୍ଯ୍ୟକାରୀ କରିପାରିବେ ନାହିଁ କି ସମସ୍ତ ପାଠ୍ୟ ବସ୍ତୁକୁ ଆମେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ଶିକ୍ଷା ଦେଇପାରିବା ନାହିଁ। କିନ୍ତୁ ଏଠି ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଯେ ପ୍ରକଳ୍ପ ପଦ୍ଧତି ମାଧ୍ୟମରେ ବିଦ୍ୟାର୍ଥୀମାନଙ୍କର ଆତ୍ମବିଶ୍ୱାସ, ସ୍ୱାଧୀନ ମନୋବୃତ୍ତି ଏସବୁ ଦୃଢ଼ୀଭୂତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, ପ୍ରକଳ୍ପର ନିମ୍ନ ସଂଜ୍ଞାଟି କେଉଁ ଶିକ୍ଷାବିତ୍ମାନଙ୍କର? ଦେଖନ୍ତୁ, ପ୍ରକଳ୍ପ ଉପରେ ବେସିକାଲି ଦୁଇ ଜଣଙ୍କ ସଂଜ୍ଞା ପଚାରିଥାଏ, ଗୋଟେ କିଲପାଟ୍ରିକ୍, ଗୋଟେ ହେଉଛନ୍ତି ଷ୍ଟିଭେନସନ୍। ତ ଏଠି କହିଲା, ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ କଥା କିଏ କହିଥିଲେ? ତ ଆପଣଙ୍କର କିଲପାଟ୍ରିକ୍ କହିଥିଲେ। ଠିକ୍ ଅଛି, କିଲପାଟ୍ରିକ୍ କହିଥିଲେ। ସେମିତି ଆପଣଙ୍କର ଷ୍ଟିଭେନସନ୍ କ'ଣ କହିଥିଲେ ପଚାରେ ଏବଂ ଜନ୍ ଡୁଇଙ୍କର ପଚାରେ। ଜନ୍ ଡୁଇଙ୍କର ପ୍ରଗତିବାଦୀ ଚିନ୍ତାଧାରା ଉପରେ ପ୍ରକଳ୍ପ ପଦ୍ଧତି ପର୍ଯ୍ୟବେସିତ, ଏକଥା ବି ମଧ୍ୟ ଆପଣଙ୍କର ପଚାରିଥାଏ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। 20 ନମ୍ବର ଦେଖନ୍ତୁ, କହିଲା, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? କେବଳ ଅଭିଜ୍ଞ ଶିକ୍ଷକ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିପାରିବେ, ଏଇଟା ଠିକ୍ ଅଛି। ଏବଂ ଗୋଟିଏ 40-45 ମିନିଟ୍ ପିରିୟଡ଼ ମଧ୍ୟରେ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା କଷ୍ଟକର ବ୍ୟାପାର, ଏଇଟା ବି ଠିକ୍ ଅଛି। କାରଣ ପିଲାମାନଙ୍କୁ ଆମେ ଯଦି ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ପଢ଼ାଇବା ପାଇଁ ଚାହୁଁଛେ, ଗୋଟେ ପିରିୟଡ଼ କଦାପି ସଫିସିଏଣ୍ଟ ହୋଇନଥାଏ। ଠିକ୍ ଅଛି, ତେଣୁ କଷ୍ଟକର ହେଇପଡ଼େ ଗୋଟେ ପିରିୟଡ଼ ମାଧ୍ୟମରେ ସାରିବା। ତାପରେ କହିଲା, ସମସ୍ତ ଶିକ୍ଷଣ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଦରକାର, ନା ବହୁ ଶ୍ରେଣୀ ଓ ବହୁ ସ୍ତରୀୟ ପରିସ୍ଥିତି ପାଇଁ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ନିହାତି ଆବଶ୍ୟକ? ଅପସନ୍ ନମ୍ବର ଡି ଯାଉଛି, କିନ୍ତୁ ଏଠି ଅପସନ୍ ନମ୍ବର ସି ହେବ ନାହିଁ। ଏଇଟା ହିଁ ଭୁଲ ଅଛି ଯେ ସମସ୍ତ ପ୍ରକାର ଶିକ୍ଷଣ କାର୍ଯ୍ୟ ପାଇଁ ଏଠି ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ଦରକାର, ଏଇଟା ବିଲକୁଲ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଠି ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ? ଚଳଚ୍ଚିତ୍ର, ଭୌଗୋଳିକ ସ୍ଥାନ ପରିଭ୍ରମଣ, ମାନଚିତ୍ର ଅଙ୍କନ ନା ଭୌଗୋଳିକ ପାଠଚିତ୍ର? ତ ଏଠି କ୍ରିୟାଶୀଳ ଉପକରଣ ନୁହେଁ। ଏଠି ଆପଣଙ୍କର ଦେଖନ୍ତୁ, ଏ କ୍ୱେଶ୍ଚନ୍ ଦୁଇଟା ଆପଣଙ୍କର ଉପକରଣ ଉପରୁ ଅଛି। ତ ଏ କ୍ୱେଶ୍ଚନ୍ ଦୁଇଟା ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଇଜି ବି ଅଛି। ତ ଉପକରଣ ଉପରେ ଆପଣଙ୍କର କେତେ ଆଇଡ଼ିଆ ଅଛି ଦେଖିବା ଯେ କେଉଁଠି ଗୋଟେ କ୍ରିୟାଶୀଳ ଉପକରଣ ନୁହେଁ, ଚାରୋଟି ଅପସନ୍ ଦେଇଛି ଏବଂ ଆଉ ଗୋଟେ ଆପଣଙ୍କୁ ଦେଇଛି ଯେ କେଉଁଠି କାମଚଳା ଉପକରଣର ଉଦାହରଣ ନୁହେଁ। ଠିକ୍ ଅଛି, ଏ ଦୁଇଟା ଆପଣଙ୍କ ଉପରେ ଟାସ୍କ ରହିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜ ସାଧ୍ୟ ନୁହେଁ, ସେପରି ସ୍ଥଳେ ଶିକ୍ଷକ କ'ଣ ପଢ଼ାଇବା ଉଚିତ? ପାଠକୁ ବହିରୁ ପଢ଼ି ମନେ ରଖିବା ପାଇଁ ପରାମର୍ଶ ଦେବେ, ନା ଶ୍ରେଣୀରେ ପଢ଼ାଯାଉଥିବା ସମୟରେ ଛାତ୍ରଛାତ୍ରୀଙ୍କୁ ମନୋଯୋଗୀ ହେବା ପାଇଁ ପରାମର୍ଶ ଦେବେ, ନା ଛାତ୍ରଛାତ୍ରୀଙ୍କ ସହାୟତାରେ ହାତଗଢ଼ା ଉପକରଣ ପ୍ରସ୍ତୁତ କରି ବ୍ୟବହାର କରିପାରିବେ, ନା ସାଥୀ ବହିର ସାହାଯ୍ୟ ନେବାକୁ ପରାମର୍ଶ ଦେବେ? ତ ଯେଉଁ କ୍ଷେତ୍ରରେ ଉପକରଣ ସଂଗ୍ରହ ସହଜସାଧ୍ୟ ହେବ ନାହିଁ, ସେ କ୍ଷେତ୍ରରେ ଶିକ୍ଷକ କ'ଣ କରିବେ ନା ଛାତ୍ରଛାତ୍ରୀଙ୍କ ସହାୟତାରେ ହାତଗଢ଼ା ଉପକରଣ ପ୍ରସ୍ତୁତ କରିପାରିବେ। ନେକ୍ସଟ ଆସିଲା ଦେଖନ୍ତୁ 24th number, କେଉଁ ସ୍ତର ପାଇଁ ଶିକ୍ଷାଦାନ ଶିକ୍ଷଣ ସମୟରେ ଉପକରଣର ସର୍ବାଧିକ ଆବଶ୍ୟକତା ରହିଛି? ପ୍ରାଥମିକ ସ୍ତର ପାଇଁ, ନା ଉଚ୍ଚ ପ୍ରାଥମିକ, ନା ମାଧ୍ୟମିକ, ନା ଉଚ୍ଚ ମାଧ୍ୟମିକ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ରାଥମିକ ଶ୍ରେଣୀର ପିଲାମାନଙ୍କ ପାଇଁ ବେଶୀ ଶିକ୍ଷଣ ଉପକରଣର ସର୍ବାଧିକ ଆବଶ୍ୟକତା ରହିଛି। ନେକ୍ସଟ ଆସିଲା ଦେଖନ୍ତୁ, ନିମ୍ନ ଉକ୍ତି ମଧ୍ୟରୁ କେଉଁଟି ଶିକ୍ଷଣ ସମ୍ବଳର ସ୍ୱରୂପ ସହିତ ସମ୍ପର୍କିତ ନୁହେଁ? ଶିକ୍ଷଣ ସମ୍ବଳ ଗୁଡ଼ିକ ସାମାଜିକ ବିଜ୍ଞାନର ଦକ୍ଷତା ଆଧାରିତ ହେବା ଦରକାର, ନା ସମ୍ବଳ ଗୁଡ଼ିକ ସର୍ବଦା ଶିକ୍ଷକଙ୍କ ଦ୍ୱାରା ବ୍ୟବହାର ହେବା ବିଧେୟ, ନା ସମ୍ବଳ ଗୁଡ଼ିକର ବହୁବିଧ ବ୍ୟବହାର ଥିବା ଆବଶ୍ୟକ, ନା ଏଗୁଡ଼ିକ ବିପଦମୁକ୍ତ ଏବଂ ଦୀର୍ଘସ୍ଥାୟୀ ହେବା ବିଧେୟ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେବ ନାହିଁ। ଦେଖନ୍ତୁ, ସର୍ବଦା କେବଳ ଶିକ୍ଷକମାନଙ୍କ ଦ୍ୱାରା ଯେ ଉପକରଣ ବ୍ୟବହାର ହେବ ବା ସମ୍ବଳ ଯାହା ଶିକ୍ଷଣ ସମ୍ବଳ ରହିଛି ବ୍ୟବହାର ହେବ, ଏ ବିଲକୁଲ ବି ନୁହେଁ। ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ମିଶିକରି ତାକୁ ୟୁଜ୍ କରିବେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା ଯେ ଐତିହାସିକ ମାନଚିତ୍ରରେ ଥିବା ପାଟଳିପୁତ୍ରକୁ ବର୍ତ୍ତମାନ ରାଜନୈତିକ ମାନଚିତ୍ରରେ କେଉଁ ସ୍ଥାନକୁ ବୁଝାଉଛି? ବିହାର, ନା ପାଟନା, ନା ଦିଲ୍ଲୀ, ନା ଆଲାହାବାଦ? ତାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପୂର୍ବରୁ ଯେଉଁଟାକୁ ପାଟଳିପୁତ୍ର କୁହାହେଉଥିଲା, ବର୍ତ୍ତମାନ ସେଇଟା ପାଟନା। ଠିକ୍ ଅଛି, ପାଟନା ସେଇଟା ସୂଚାଉଛି। ନେକ୍ସଟ ଆସିଲା ଦେଖନ୍ତୁ, ଇତିହାସ ସହ ସମ୍ପୃକ୍ତ ସ୍ଥାନ ଗୁଡ଼ିକ ଜାଣିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ବର୍ତ୍ତମାନର ରାଜନୈତିକ ମାନଚିତ୍ର ବ୍ୟବହାର କରିବେ, ନା ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ନା ବର୍ତ୍ତମାନର ରାଜନୈତିକ ଓ ଐତିହାସିକ ମାନଚିତ୍ର ବ୍ୟବହାର କରିବେ, ନା ପ୍ରାକୃତିକ ମାନଚିତ୍ର ବ୍ୟବହାର କରିବେ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯେ ବର୍ତ୍ତମାନର ରାଜନୈତିକ ଏବଂ ଐତିହାସିକ ମାନଚିତ୍ର ଉଭୟ ବ୍ୟବହାର କରିବେ ଶିକ୍ଷକ। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, କେଉଁ ମହାନ ଦାର୍ଶନିକ ପ୍ରାଥମିକ ସ୍ତରର ପିଲାମାନଙ୍କ ପାଇଁ ଗଳ୍ପ ଉପରେ ଗୁରୁତ୍ୱ ଦେଇଛନ୍ତି?
ଆରିଷ୍ଟଟଲ, ଫ୍ରୋବେଲ, ମଣ୍ଟେସୋରି ନା ପ୍ଲାଟୋ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ପ୍ଲାଟୋ ଏଠି ହେବ ରାଇଟ୍ ଆନ୍ସର୍, ଯିଏକି ଗଳ୍ପ କଥନ ଉପରେ, ଗଳ୍ପ ପଦ୍ଧତି ଉପରେ ବେଶୀ ଫୋକସ୍ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ତ ଗଳ୍ପ କଥନ ଯେତେବେଳେ ଆପଣ ପଢ଼ିଥିବେ, ପଢ଼ାଇଥିବ, ଗଳ୍ପ ତିନି ପ୍ରକାରର, ଗୋଟେ ସତ୍ୟ ଗଳ୍ପ, ଗୋଟେ କିମ୍ବଦନ୍ତୀ, ଗୋଟେ ଉପକଥା। ତ ସେଇ ତିନୋଟି ମଧ୍ୟରୁ କେଉଁଟିରେ ସତ୍ୟତାର ପରିମାଣ କମ୍ ଥାଏ? ବେସିକାଲି ଉପକଥା। ଉପକଥାରେ ସତ୍ୟତାର ପରିମାଣ କମ୍ ଥାଏ, ତେଣୁ ତାକୁ ବ୍ୟବହାର ବେଳେ ବା ତା'ର ଉପଯୋଗ ବେଳେ ଅତି ସାବଧାନତାର ସହିତ ତାକୁ ପ୍ରୟୋଗ କରାଯାଇଥାଏ ବା ଉପଯୋଗ କରାଯାଇଥାଏ। ଏଇ କ୍ୱେଶ୍ଚନଟା ବି ଆସିଥାଏ ଉପକଥା ଉପରୁ। ନେକ୍ସଟ ଆସିଲା, କେଉଁଟି ଇତିହାସର ମୂଳ ପିଣ୍ଡ ସ୍ୱରୂପ ସତ୍ୟ ଗଳ୍ପକୁ କହନ୍ତି? କାରଣ ଯାହା ଐତିହାସିକ ଘଟଣା ଘଟିଯାଇଛି, ଏହା ସେଇଆକୁ ହିଁ, ସେଇ ସତ୍ୟ ଘଟଣା ଉପରେ ହିଁ ଇଏ ଆଧାରିତ ହୋଇଥାଏ, ସେଇ ସତ୍ୟ କଥା ଉପରେ। ତେଣୁ ଆକୁ ଇତିହାସର ମୂଳ ପିଣ୍ଡ ସ୍ୱରୂପ ବୋଲି କୁହାଯାଇଥାଏ। କିମ୍ବଦନ୍ତୀରେ କ'ଣ ହୋଇଥାଏ? କିମ୍ବଦନ୍ତୀରେ କିଛି ସତ୍ୟ କଥା ସହିତ କିଛି ଅତିରଞ୍ଜିତ କରିକି ଉପସ୍ଥାପନା କରାଯାଇଥାଏ, ଠିକ୍ ଅଛି। କିନ୍ତୁ ସତ୍ୟତାର ପରିମାଣ କେଉଁଥିରେ କମ୍, କଳ୍ପନା ବେଶୀ କେଉଁଥିରେ ଅଧିକ ନା ଉପକଥାରେ। ନେକ୍ସଟ ଆସିଲା, ଇତିହାସ ବିଷୟ ଶିକ୍ଷଣ ସମୟରେ ଶିକ୍ଷକ କିଛି ଅଂଶ ବର୍ଣ୍ଣନା ପରେ କି ପ୍ରକାର ପ୍ରଶ୍ନ ପଚାରିବା ଉଚିତ? ବୋଧ ଜ୍ଞାନ, ପ୍ରାରମ୍ଭିକ ପ୍ରଶ୍ନାବଳୀ, ଚିନ୍ତା ପ୍ରତ୍ୟାଶାମୂଳକ ନା ନିଦାନାତ୍ମକ? ମନେ ରଖିବେ, ଇତିହାସରେ ସବୁବେଳେ କିଛି ବିଷୟ ପଢ଼ା ସରିଲା ପରେ, କିଛି ଅଂଶ, ଗୋଟେ ବିଷୟର କିଛି ଅଂଶ ବା କିଛି ପାର୍ଟ ପଢ଼ା ସରିଲା ପରେ ପିଲାମାନଙ୍କୁ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ ପଚରା ଯାଇଥାଏ, 4ରୁ 5ଟି, ଯେମିତିକି ପିଲା ଚିନ୍ତା କରିକି ଉତ୍ତର ଦେବ। ଯେମିତିକି ଆପଣଙ୍କର ଥିଲା ଯେ କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ହୃଦୟରେ କି ପ୍ରକାର ପରିବର୍ତ୍ତନ ହେଇଥିବ? ଏମିତିଆ ପ୍ରଶ୍ନ ପଚରାଯିବ ପିଲାମାନଙ୍କୁ, ଯେମିତିକି ସେମାନେ ଚିନ୍ତା କରିକି ଉତ୍ତର ଦେଉଥିବେ, ଠିକ୍ ଅଛି। ଆପଣଙ୍କର ଆସେ ଏମିତି କୋଶ୍ଚିନ୍ ଯେ କେଉଁଟି ଏକ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ଅଟେ? ତ ସେଠି ଆପଣଙ୍କୁ ଦେଇଥିବ ଯେ ଅଶୋକ ଏତିକି ମସିହାରେ ସିଂହାସନ ଆରୋହଣ କରିଥିଲେ, ଅଶୋକ ଏତିକି ମସିହାରେ ମୃତ୍ୟୁବରଣ କରିଥିଲେ। ଏଗୁଡ଼ା ତ ପିଲା ମନେ ରଖିଥିବ, ତାକୁ କହିବ। ଏଗୁଡ଼ା ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ନୁହେଁ ଯେ କଳିଙ୍ଗ ଯୁଦ୍ଧ ଦେଖିବା ପରେ, କଳିଙ୍ଗ ଯୁଦ୍ଧ ପରେ ଅଶୋକଙ୍କ ହୃଦୟରେ କି ପରିବର୍ତ୍ତନ ଘଟିଥିବ, କି ତୁମେ ରାଜା ହେଇଥିଲେ କିମ୍ବା ତୁମେ ଅଶୋକଙ୍କ ଜାଗାରେ ଥିଲେ କ'ଣ କରିଥାନ୍ତ? ତ ଏଇଭଳି ପ୍ରଶ୍ନ ପଚରା ଯାଇଥାଏ, ଠିକ୍ ଅଛି, ଯେମିତିକି ପିଲା ଚିନ୍ତା କରିକି ଉତ୍ତର ଦେଇଥାଏ। ସେଇଟା ହେଉଛି ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନାବଳୀ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ଏଇ ଯେଉଁ ଗଳ୍ପ କଥନ ପଦ୍ଧତି ପଢ଼ାଯାଉଛି, ଏହାଦ୍ୱାରା ପିଲାମାନେ ବି ଇଣ୍ଟରାକ୍ଟ କରିବେ ଟିଚରମାନଙ୍କ ସହିତ, ଆକ୍ଟିଭ ହେଇକି ବସିବେ। ଧୀରେ ଧୀରେ ଶିକ୍ଷକ ପିଲାମାନଙ୍କ ଠାରୁ ଆନ୍ସର୍ ନେଇକି ଧୀରେ ଧୀରେ ବିଷୟବସ୍ତୁକୁ ଆଗକୁ ଆଗକୁ ବଢ଼ି ଚାଲିବେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ଇତିହାସର ଏକ ଦୀର୍ଘ ସମୟ ଅବଧିକୁ ଏକ ଧାରାବାହିକ ସ୍କେଲ୍ ଉପସ୍ଥାପନ କରିବା ପ୍ରଣାଳୀକୁ କ'ଣ କୁହାଯାଏ? ଆପଣଙ୍କର ସମୟ ରେଖା ବା ଟାଇମ୍ ଲାଇନ୍। ଟାଇମ୍ ଲାଇନ୍ ଏବେ ୟୁଜ୍ କରାହେଉଛି, କିମ୍ବା ଆପଣ ଯଦି ଟ୍ରେନିଂ ନେଇଥିବେ, ଟାଇମ୍ ଲାଇନ୍ ଆପଣଙ୍କୁ କୁହାଯାଏ, ଟାଇମ୍ ଲାଇନ୍ ବନେଇକି ନିଅ। କିନ୍ତୁ ଆକ୍ଚୁଆଲି ଯଦି ଆମେ ଫ୍ୟାକ୍ଟ ଦେଖିବା, ପ୍ରାକ୍ଟିକାଲି ଆମେ ବି ଯେବେ ସ୍କୁଲରେ ପଢ଼ୁଥିଲୁ, କଦାପି ଆମକୁ ଦେଖାଉନଥିଲେ ଯେ ଏଇଟା ଟାଇମ୍ ଲାଇନ୍। କାରଣ ଟାଇମ୍ ଲାଇନ୍ ସାହାଯ୍ୟରେ ଦେଖିଲେ ହିଁ ପିଲାମାନଙ୍କର ମନେ ରହିଯିବ, ଏଇ ଟାଇମ୍ରେ ଏଇ ଘଟଣା ଘଟିଥିଲା, ତାପରକୁ ଏଇ ଘଟଣା ଘଟିଥିଲା, କମ୍ପେୟାର କରିପାରିବେ, ବହୁତ ଇଜି ହେବ, ଠିକ୍ ଅଛି। ଟାଇମ୍ ଲାଇନ୍ ବ୍ୟବହାର କରିବା। ଟାଇମ୍ ଲାଇନ୍ ହେଲା, ଐତିହାସିକ ମାନଚିତ୍ର ହେଲା। ଯେମିତି ଆମେ ଦେଖିଲେ, ପିଲାମାନଙ୍କୁ ଆମେ ଦେଖିବା ଐତିହାସିକ ମାନଚିତ୍ରରେ ପାଟଳିପୁତ୍ର ଏଇଠି ଥିଲା, ଏୟା ତା'ର ନାଁ ଥିଲା। ବର୍ତ୍ତମାନ ମାନଚିତ୍ର ଦେଖିବା, ରାଜନୈତିକ ମାନଚିତ୍ର, ତା'ର ନେମ୍ ଚେଞ୍ଜ ହେଇକି ଏଇଟା ହେଇଛି। ତ ପିଲା ଉଭୟକୁ ମନେ ରଖିପାରିବ, ଠିକ୍ ଅଛି। ତ ନେକ୍ସଟ ଆସିଲା ଦେଖନ୍ତୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ମାନଚିତ୍ର ତଳେ ତା'ର ମାନ ଦିଆଯିବା ଦରକାର, ନା ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର, ନା ବ୍ୟବହୃତ ସଂକେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯିବ, ଉପରୋକ୍ତ ସମସ୍ତ। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ନେକ୍ସଟ କହିଲା, ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନାକୁ କ'ଣ କୁହାଯାଏ? ଏଠି ତ ଟାଇମ୍ ଲାଇନ୍ ହେବନି କି ଅକ୍ଷାଂଶ ହେବନି। ପିଲାମାନେ ଗ୍ଲୋବ୍ ଆଉ ମାନଚିତ୍ର ଭିତରେ କନଫ୍ୟୁଜ୍ ହେଉଥିବେ। ଯେହେତୁ ଗୋଟେ ସମତଳ କାଗଜ ଦେଇଛି, ତେଣୁ ଏଠି ମାନଚିତ୍ର ହେବ, ଗ୍ଲୋବ୍ ହେବ ନାହିଁ। ନେକ୍ସଟ ଆସିଲା ଦେଖନ୍ତୁ, ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଇଥାଏ? ରାଜନୈତିକ ମାନଚିତ୍ର, ପ୍ରାକୃତିକ ରିଲିଫ୍ ନା ଐତିହାସିକ? ତ ରାଇଟ୍ ଆନ୍ସର୍ ଏଠି ହେଇଯିବ ରିଲିଫ୍ ମାନଚିତ୍ର କୁହାଯାଏ, ଅପସନ୍ ନମ୍ବର ସି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଏହା ଗୋଟେ ସରଳ ରେଖା ନା ଏକ ଅର୍ଦ୍ଧବୃତ୍ତ ନା ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ? ତ ଅକ୍ଷାଂଶ ଏବଂ ଦ୍ରାଘିମା, ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ କହିଲେ ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱକୁ ବୁଝାଇଥାଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହିଲା, ପୃଥିବୀ ଆକୃତି ସହିତ ସାମଞ୍ଜସ୍ୟ ରଖି ଏକ ନିର୍ଦ୍ଦିଷ୍ଟ ମାନ ସାହାଯ୍ୟରେ ତିଆରି କରାଯାଇଥିବା ବର୍ତ୍ତୁଳାକାର ବସ୍ତୁକୁ। ତ ଏଇଠି ଆପଣଙ୍କର ଆସିଲା ବର୍ତ୍ତୁଳାକାର ବସ୍ତୁକୁ ଏଠି କ'ଣ କୁହାହେବ? ଭୂଗୋଲକ, ଯାହାକୁ ଆମେ ଗ୍ଲୋବ୍ ବୋଲି କହିଥାଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁ ଉକ୍ତିଟି ଭୁଲ? ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଦ୍ରାଘିମାକୁ ଭଲ ଭାବରେ ଦର୍ଶାଇ ପାରିବ, ଏଇଟା ଠିକ୍ ଅଛି। ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ, ଏଇଟା ବି ଠିକ୍ ଅଛି। ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ, ତ ଏଇଟା ହିଁ ରଙ୍ଗ ଅଛି ଯେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଆକୁ ଗ୍ଲୋବ୍ ମାଧ୍ୟମରେ କେମିତି ଭଲସେ ବୁଝାଇ ହେବ, ତ ଏଇଟା ହିଁ ଆପଣଙ୍କର ରଙ୍ଗ। ତ ନେକ୍ସଟ ଆସିଲା ଦେଖନ୍ତୁ, କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ?
ପାଠ୍ୟପୁସ୍ତକ, ଶିକ୍ଷକ ସହାୟକ, ଅଭ୍ୟାସ ନା ଟେଷ୍ଟ ପେପର? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଶିକ୍ଷକ ସହାୟକ ପୁସ୍ତକ। ତ ଶିକ୍ଷକ ଯେହେତୁ ଧୀରେ ଧୀରେ କ'ଣ ହେଉଛି, ଧୀରେ ଧୀରେ ବିଭିନ୍ନ ପ୍ରକାରର ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଜ୍ଞାନର ବିସ୍ଫୋରଣ ଘଟୁଛି। ତ ଶିକ୍ଷକ ହିସାବରେ ଅପଡ଼େଟେଡ଼ ରହିବା ଦରକାର। ବେସିକାଲି ଶିକ୍ଷକମାନେ ରହିପାରନ୍ତି ନାହିଁ ଅପଡ଼େଟେଡ଼। ତେଣୁ ଯେଉଁ ବିଷୟଗତ ଜ୍ଞାନ ହେଲା ଏବଂ ପଦ୍ଧତିଗତ ଜ୍ଞାନ, କେଉଁ କେଉଁ ମେଥଡ଼ ୟୁଜ୍ କରି ପଢ଼େଇବେ, ଧୀରେ ଧୀରେ କ'ଣ ହୁଏ ନା ସେ ଯେଉଁ ବିଷୟଗତ ଜ୍ଞାନ ଏବଂ ପଦ୍ଧତିଗତ ଜ୍ଞାନର ଜ୍ଞାନ ଶିକ୍ଷକମାନଙ୍କୁ ଦେବା ପାଇଁ ବେଷ୍ଟ ବୁକ୍ ତାଙ୍କ ପାଇଁ ଥାଏ, ଯେଉଁଟାକୁ କି ଶିକ୍ଷକ ସହାୟକ ପୁସ୍ତିକା, ଯେଉଁଥିରେ କି ଶିକ୍ଷକମାନେ ତାକୁ ପଢ଼ିକି ନିଜର କଣ୍ଟେଣ୍ଟ, ପେଡ଼ାଗୋଗି ନଲେଜ ବଢ଼ାଇ ପାରିବେ। ଠିକ୍ ଅଛି। ଏବଂ ନେକ୍ସଟ ଆସିଲା ଦେଖନ୍ତୁ, ନିମ୍ନ କେଉଁ ପୁସ୍ତିକାରେ ପାଠ୍ୟପୁସ୍ତକକୁ ଆଧାର କରି ବିଭିନ୍ନ ପ୍ରକାରର ପ୍ରଶ୍ନ ପ୍ରସ୍ତୁତ କରାଯାଇ ସେଗୁଡ଼ିକର ସମାଧାନ ପାଇଁ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥାଏ? ଏଇଟା ହେଉଛି ଆପଣଙ୍କର ଅଭ୍ୟାସ ପୁସ୍ତିକା, କାରଣ ଟେକ୍ସଟ ବୁକ୍ ତ ନୁହେଁ, ସହାୟକ ପୁସ୍ତକ ତ ଶିକ୍ଷକମାନଙ୍କ ପାଇଁ, ଶିକ୍ଷକ ସାଥୀ ନୁହେଁ। ଅଭ୍ୟାସ ପୁସ୍ତିକା ପିଲାମାନଙ୍କୁ ଯେଉଁଟା ଦିଆଯାଇଥାଏ, ପ୍ରଶ୍ନ ଦିଆଯାଇଥିବ, ପିଲା ତାକୁ କରିବେ, ଯାହାଦ୍ୱାରା କି ତାଙ୍କର ପ୍ରାକ୍ଟିସ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ସମ୍ବଳ କକ୍ଷକୁ ଆଧାର କରି ନିମ୍ନ କେଉଁ ତଥ୍ୟଟି ଭୁଲ? ଏହା କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ସମ୍ବଳ କକ୍ଷ ନା ପିଲାମାନଙ୍କର ସ୍ୱଶିକ୍ଷଣରେ ସାହାଯ୍ୟ କରେ, ତ ଠିକ୍ ଅଛି। ଶ୍ରେଣୀ ଗୃହ ଶିକ୍ଷଣକୁ ଅଧିକ ଫଳପ୍ରଦ କରାଏ, ଠିକ୍ ଅଛି। ସ୍ୱଳ୍ପ ସମୟ ମଧ୍ୟରେ ଦକ୍ଷତା ହାସଲ ସାହାଯ୍ୟ କରେ, ଠିକ୍ ଅଛି। କିନ୍ତୁ କେବଳ ଶିକ୍ଷାର୍ଥୀଙ୍କ ପାଇଁ ଉପଯୋଗୀ ଏଇଟା ନୁହେଁ। ଆକୁ ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀ ୟୁଜ୍ କରିପାରିବେ ସମ୍ବଳ କକ୍ଷ। ନେକ୍ସଟ ଆସିଲା, ଶିକ୍ଷଣରେ ମାନ ନିର୍ଦ୍ଧାରଣର ଆବଶ୍ୟକତାକୁ ଭିତ୍ତି କରି କେଉଁ ଉକ୍ତିଟି ଭୁଲ? ଶିକ୍ଷାର୍ଥୀର ସାମର୍ଥ୍ୟ ଦୁର୍ବଳତା ଜଣାପଡ଼ିଥାଏ, ଏଇଟା ଠିକ୍ ଅଛି। ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହୋଇଛି ତାହା ଜାଣିବା କଷ୍ଟକର ହୁଏ, ଏଇଟା ଭୁଲ ଅଛି। କାରଣ ଆମେ ଏଥିରୁ ମାନ ନିର୍ଦ୍ଧାରଣ ବା ଆସେସମେଣ୍ଟରୁ ଜାଣିପାରିବା ଯେ ଆମର ପାଠ୍ୟକ୍ରମର ଲକ୍ଷ୍ୟ କେତେ ଦୂର ହାସଲ ହେଇଛି, ପିଲାମାନେ କେତେ ଦୂର ଆଚିଭ୍ କଲେ ଜାଣି ହୁଏ। କିନ୍ତୁ ଏଠି ଦେଇଛି କ'ଣ, ତା ଅପୋଜିଟ୍ଟା ଦେଇଛି ଯେ ଜାଣିବା କଷ୍ଟକର ହୁଏ, ଏଇଟା ହେବ ନାହିଁ। ତେଣୁ ଏଇଠି ଆପଣ ଏଲିମିନେଟ୍ କରିପାରିବେ ବି ଅପସନ୍। ନେକ୍ସଟ ଆସିଲା, ନିମ୍ନ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ ବା ଟେକ୍ନିକ୍? ପରୀକ୍ଷଣ ତ ଯାଉଛି ତା ଭିତରେ, ପ୍ରକଳ୍ପ କାର୍ଯ୍ୟ ବି ଯାଉଛି ଗୋଟେ କୌଶଳ ଭିତରେ, କୃତି ମୂଲ୍ୟାୟନ ବି ଯାଉଛି, କିନ୍ତୁ ରେଟିଂ ସ୍କେଲ୍ ହେବ ନାହିଁ। ରେଟିଂ ସ୍କେଲ୍ ଗୋଟେ କୌଶଳ ନୁହେଁ, ଗୋଟେ ଟେକ୍ନିକ୍ ନୁହେଁ, ଏଇଟା ହେଉଛି ଗୋଟେ ସାଧନୀ, ଗୋଟେ ଟୁଲ୍। କାହାର ଟୁଲ୍ ନା ପର୍ଯ୍ୟବେକ୍ଷଣର। ପର୍ଯ୍ୟବେକ୍ଷଣ କୌଶଳର ଗୋଟେ ସାଧନୀ ବା ଗୋଟେ ଟୁଲ୍ ହେଉଛି ରେଟିଂ ସ୍କେଲ୍। ନେକ୍ସଟ ଆସିଲା, କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ ସାଧନୀ ନୁହେଁ? ରେଟିଂ ସ୍କେଲ୍, ଚେକଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ନା ପ୍ରକଳ୍ପ କାର୍ଯ୍ୟ? ସେଠି ପଚାରିଥିଲା କୌଶଳ, ଏଠି ସାଧନୀ। ତ ସାଧନୀ ନୁହେଁ। ସାଧନୀ ଭିତରେ ରେଟିଂ ସ୍କେଲ୍ ଯାଉଛି, ଚେକଲିଷ୍ଟ ଯାଉଛି, ପର୍ଯ୍ୟବେକ୍ଷଣ ଫର୍ଦ୍ଦ ଯାଉଛି, କିନ୍ତୁ ପ୍ରକଳ୍ପ କାର୍ଯ୍ୟ ଗୋଟେ ଟୁଲ୍ ନୁହେଁ, ଏଇଟା ଗୋଟେ ଟେକ୍ନିକ୍, ଏଇଟା ଗୋଟେ ସାଧନୀ ନୁହେଁ, ଏଇଟା ଗୋଟେ କୌଶଳ। ନେକ୍ସଟ ଆସିଲା ଦେଖନ୍ତୁ 45। ତ ନିମ୍ନ କେଉଁ ପ୍ରକାର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ତ ଆପଣମାନେ ଜାଣିଥିବେ, ବେଶୀ ଆପଣଙ୍କର ଯଦି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଦେଇଥାଏ ସେଇଟା ହେଇପାରିବ, କିମ୍ବା ଆପଣଙ୍କର ଏଠି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କିମ୍ବା ରଚନାତ୍ମକ ଯଦି ଦେଇଥାଏ, ତ ସେଥିରେ ପିଲା ନିଜସ୍ୱ ଶୈଳୀରେ ନିଜ ଭାଷାରେ ଉତ୍ତର ଦେଇଥାଏ। ସେଥିରେ ଉତ୍ତର ଦେବାର ତା'ର ସ୍ୱାଧୀନତା ଥାଏ, ତା'ର ମୌଳିକତା ପ୍ରକାଶ ପାଇଥାଏ। ତାପରେ ଆସିଲା ଦେଖନ୍ତୁ 46 ନମ୍ବର, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? ଦୀର୍ଘ ଉତ୍ତରମୂଳକ ନା ସଂକ୍ଷିପ୍ତ ନା ଅତି ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଆପଣଙ୍କର? ବସ୍ତୁନିଷ୍ଠ। କାରଣ ବସ୍ତୁନିଷ୍ଠ ପ୍ରଶ୍ନରେ ହିଁ ଆମେ ଗୋଟେ ସଂକେତ, ଗୋଟେ ଶବ୍ଦ, ଗୋଟେ ବାକ୍ୟ, ଗୋଟେ ଶବ୍ଦପୁଞ୍ଜରେ ଆମେ ଆନ୍ସର୍ ଦେଇଥାଉ ଏବଂ ଯାହାର ଉତ୍ତର ବି 1 ମାର୍କ ରଖାଯାଇଥାଏ। ଏଥିରେ ଆପଣଙ୍କର ବସ୍ତୁନିଷ୍ଠତା ଥାଏ, ବ୍ୟକ୍ତିନିଷ୍ଠତା ବି ନଥାଏ। ବ୍ୟକ୍ତିନିଷ୍ଠତା କ'ଣ ବହୁତ ବାର ବୁଝେଇଛି, ଆଉ ବୁଝେଇବି ନାହିଁ ଏଠି। ତ 47 ନମ୍ବର ଦେଖନ୍ତୁ, କହିଲା ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? କେଉଁ ପ୍ରକାର ପ୍ରଶ୍ନରେ ଉତ୍ତରକୁ ବର୍ଣ୍ଣନା କରିବା ସୁଯୋଗ ନଥାଏ? ଏଇଟା ବି ସେଇ ହେଇଯିବ ଅପସନ୍ ନମ୍ବର ଡି, ଯେ ବସ୍ତୁନିଷ୍ଠ ପ୍ରଶ୍ନରେ, ଯେଉଁଟା 1 ମାର୍କିଆ ଟାଇପ୍ ପ୍ରଶ୍ନ, ତ ସେଠି ଶିକ୍ଷାର୍ଥୀର ବେଶୀ ସ୍ୱାଧୀନତା ନଥାଏ ଉତ୍ତରକୁ ବର୍ଣ୍ଣନା କରିବା ପାଇଁ। ତାପରେ ଆସିଲା, ପୃଥିବୀର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନ? ଏଇଟା ଦୀର୍ଘ ନା ସଂକ୍ଷିପ୍ତ ନା ଅତି ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? ତ ରାଇଟ୍ ଆନ୍ସର୍ ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଉଦାହରଣ ସହିତ ସଜୀବ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହା କେଉଁ ପ୍ରକାର ପ୍ରଶ୍ନ? ଦୀର୍ଘ, ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? ରାଇଟ୍ ଆନ୍ସର୍ ହେଇଯିବ ଏଇଟା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଯଦି ଏଠି ଦେଇଦେଇଥାନ୍ତା ଯେ ଉଦାହରଣ ସହ ସଜୀବ ଏବଂ ନିର୍ଜୀବ ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ କିମ୍ବା ତିନୋଟି ପାର୍ଥକ୍ୟ ଦର୍ଶାଅ, ତାହେଲେ ସେଇଟା ହେଇଯାଇଥାନ୍ତା ସଂକ୍ଷିପ୍ତ, ଯେଉଁଠି ଆମେ ତା'ର ଲିମିଟ୍ ଗୋଟେ ଦେଇଦେଲେ, ଦୁଇଟି ବାକ୍ୟରେ ଲେଖ କିମ୍ବା ତିନୋଟି ଧାଡ଼ିରେ ଲେଖ କିମ୍ବା ତିନୋଟି ପଏଣ୍ଟ ଲେଖ, ସେଇଟା ହେଇଯିବ ସଂକ୍ଷିପ୍ତ। ତାଠାରୁ କମ୍ ହେଲେ ଅତି ସଂକ୍ଷିପ୍ତ ଏବଂ 1 ମାର୍କ ଗୋଟା ବସ୍ତୁନିଷ୍ଠ। ନେକ୍ସଟ ଆସିଲା, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ଏହା କି ପ୍ରକାରର ପ୍ରଶ୍ନ ଅନ୍ତର୍ଗତ? ତ ଏଠି ପିଲା ଯେହେତୁ ମନେ ପକାଇ କହିବ କେତେ ଦିନ, ସେଟା ଜ୍ଞାନ ଭିତରେ ପଳେଇ ଆସୁଛି। ଠିକ୍ ଅଛି। ଯେଉଁଟା ପିଲା ମନେ ପକାଇ କହିବ, ସଂଜ୍ଞା କହିବ, ଚିହ୍ନଟ କରିବ, ଏଗୁଡ଼ା ସବୁ ଯାକ ଜ୍ଞାନ। ବୋଧ, ପ୍ରୟୋଗ, କୌଶଳ, ଏଗୁଡ଼ା ମୁଁ ବହୁତ ଥର ଡିସ୍କସନ୍ କରିଛି ଆପଣମାନଙ୍କ ସହିତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲାବେଳେ। ତ ଯେଉଁମାନେ ସେଗୁଡ଼ା ସବୁ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯାଇ ସେ କ୍ୱେଶ୍ଚନ୍ ଗୁଡ଼ା ଦେଖିନିଅନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଯେ ଭାରତର ମାନଚିତ୍ର ଭାରତର ମାନଚିତ୍ର ଅଙ୍କନ କରି ଏହାର ରାଜଧାନୀ ଦର୍ଶାଅ। ଏହା କେଉଁ ପ୍ରକାର ପ୍ରଶ୍ନ? ଯେଉଁଠି ଆପଣଙ୍କୁ ଅଙ୍କନ କରିବା କଥା ଦେଇଥିବ କି ପିଲାଟି ମଡ଼େଲ ପ୍ରସ୍ତୁତ କରିବା କଥା ଦେଇଥିବ, ସେଇଟା ସବୁ କୌଶଳ ଭିତରେ ହିଁ ଆସିବ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ନିମ୍ନ କେଉଁ ପ୍ରକାର ପ୍ରଶ୍ନ ପାଇଁ ଉତ୍ତର ଖାତାର ଆବଶ୍ୟକତା ପଡ଼ିଥାଏ? ତ ଉତ୍ତର ଖାତାର କେଉଁଥିରେ ଆବଶ୍ୟକତା ବେଶୀ ପଡ଼ିବ? ଆପଣଙ୍କର ଏଠି ଶୂନ୍ୟ ସ୍ଥାନ ତ ହେବନି, ଶୂନ୍ୟ ସ୍ଥାନ 1 ମାର୍କିଆ, ଦୁଇ ବିକଳ୍ପ ହେବନି କି ବହୁ ବିକଳ୍ପ ହେବନି, ଏଠି ହେଇଯିବ ସଂକ୍ଷିପ୍ତ। ସଂକ୍ଷିପ୍ତ ପାଇଁ ଆପଣଙ୍କର ଉତ୍ତର ଖାତା ଆବଶ୍ୟକତା ପଡ଼ିଥାଏ। ନେକ୍ସଟ ଆସିଲା, ନିମ୍ନ କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ମେଳକ, ଭ୍ରମ ସଂଶୋଧନ, ଏକ ପଦରେ ପ୍ରକାଶ କର ନା କିଏ, କ'ଣ, କାହିଁକି ଇତ୍ୟାଦି ପ୍ରଶ୍ନର ଉତ୍ତର। ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ମେଳକ ପ୍ରଶ୍ନ। ଠିକ୍ ଅଛି। ମେଳକ ପ୍ରଶ୍ନରେ କ'ଣ ହେଇଥାଏ? ଆପଣଙ୍କର ଏପଟେ କ ସ୍ତମ୍ଭ ଥାଏ, ଏପଟେ ଖ ସ୍ତମ୍ଭ ଥାଏ। ପିଲାମାନଙ୍କୁ ମ୍ୟାଚିଂ କରିବାକୁ ଦିଆଯାଇଥାଏ, ମ୍ୟାଚିଂ ଟାଇପ୍ ଆମେ ଯାହାକୁ କହିଥାଉ। ତ ପିଲାଟି ଏମିତି ରେଖା ସାହାଯ୍ୟରେ ତାକୁ ଦର୍ଶାଇଥାଏ। ତ ସେଇଟା ଦେଇଛି ଯେ ରେଖା ସାହାଯ୍ୟରେ ଦର୍ଶାଇ ହେବ, ତ ଅପସନ୍ ନମ୍ବର ଏ ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ନିମ୍ନୋକ୍ତ କେଉଁ କାର୍ଯ୍ୟରୁ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣି ହୁଏ? ସଫେଇ କାର୍ଯ୍ୟରେ ଅଂଶଗ୍ରହଣ, ପ୍ରକଳ୍ପ କାର୍ଯ୍ୟ, ଜାତୀୟ ଉତ୍ସବରେ ଅଂଶଗ୍ରହଣ ନା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ। ଦେଖନ୍ତୁ, ଏ କୋଶ୍ଚିନ୍ରେ ତ ଆପଣଙ୍କର ସବୁ ହେଇପାରିବ, କାରଣ ପିଲାମାନଙ୍କର ବ୍ୟବହାର ସମ୍ବନ୍ଧରେ ଜାଣିପାରିବା ଆମେ ପିଲାଟି ଯେତେବେଳେ ସଫେଇ କାର୍ଯ୍ୟରେ ଅଂଶଗ୍ରହଣ କରୁଛି, ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରୁଛି। କିନ୍ତୁ ଏଠି ବେଷ୍ଟ ଆନ୍ସର୍ ଯଦି ଆମେ ଦେଖିବା, ବେଷ୍ଟ ଆନ୍ସର୍ ଏଠି ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ ହେଇଯିବ। ଠିକ୍ ଅଛି, ପ୍ରକଳ୍ପ କାର୍ଯ୍ୟ ଏଠି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ କେଉଁ ପ୍ରକାରର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? 3 ପଏଣ୍ଟ, 5 ପଏଣ୍ଟ ନା 7 ପଏଣ୍ଟ ନା କୌଣସିଟି ନୁହେଁ। ଯେହେତୁ ଏଠି ଦେଇଛି ଅଧିକ ସ୍ତରରେ ଭାଗ କରି, ତାହେଲେ 7 ପଏଣ୍ଟ ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ କେଉଁଟି ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ? ଘଟଣାବଳୀ ବିବରଣୀ, ଯାହାକୁ ଆମେ ଆନେକ୍ଡୋଟାଲ ରେକର୍ଡ଼ କହୁଥାଉ, ରେଟିଂ ସ୍କେଲ୍, ଚେକଲିଷ୍ଟ ନା ପ୍ରଶ୍ନାବଳୀ। ତ ପ୍ରଶ୍ନାବଳୀ ହେବ ନାହିଁ ପର୍ଯ୍ୟବେକ୍ଷଣର, ପ୍ରଶ୍ନାବଳୀ ହେଇଯିବ ପରୀକ୍ଷଣ କୌଶଳର ଏକ ସାଧନୀ, ଏଇଟା ପର୍ଯ୍ୟବେକ୍ଷଣର ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ନିମ୍ନ ପ୍ରଶ୍ନଟି କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି? ହଁ ନା ନା। ତ ଏଇଟା ରେଟିଂ ସ୍କେଲ୍ ଟାଇପ୍ର ନା ଚେକଲିଷ୍ଟ ନା ସଂକ୍ଷିପ୍ତ ଉତ୍ତରମୂଳକ ନା ଭ୍ରମ ସଂଶୋଧନ? ତ କ'ଣ ହେଇଯିବ? ଚେକଲିଷ୍ଟ। ଚେକଲିଷ୍ଟରେ ହିଁ ଆପଣ ହଁ ନା ଦ୍ୱାରା ସୂଚାଇଥାନ୍ତି। ପିଲାର ଯାହା ବି ଆପଣ ଆସେସମେଣ୍ଟ କରିବାକୁ ଚାହୁଁଥାନ୍ତି, ଯେଉଁ ଯେଉଁ ବ୍ୟବହାର, ସେ ବ୍ୟବହାର ଗୁଡ଼ିକୁ ଆମେ ଗୋଟେ ଲିଷ୍ଟ ବନାଉ। ଲିଷ୍ଟ ବନାଇ ସାରିଲା ପରେ ରାଇଟ୍ ସାଇଡ଼୍ରେ ପିଲାଟି କରିଛି କି ନାହିଁ, ୟେସ୍ ଅର୍ ନୋ କିମ୍ବା ହଁ କିମ୍ବା ନା, ଟ୍ରୁ ଫଲ୍ସ, ଏସବୁ ମାଧ୍ୟମରେ ଆମେ ଦର୍ଶାଇଥାଉ। ତ ସେଇଟା ହେଇଯିବ ଚେକଲିଷ୍ଟ। ବେସିକାଲି ହଁ ନା ମାଧ୍ୟମରେ ଦର୍ଶାଯାଇଥାଏ। ନେକ୍ସଟ ଆସିଲା, ନିମ୍ନ କାର୍ଯ୍ୟଟି କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ଐତିହାସିକ ଘଟଣାବଳୀକୁ ଆଧାର କରି କବିତା ଲେଖିବା, ଏଇଟା କେଉଁ ପ୍ରକାର ମୂଲ୍ୟାୟନ ଭିତରେ ଆସୁଛି? ସଂବ୍ୟାପକ, ଯାହାକୁ ଆମେ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍, ନା କୃତି ମୂଲ୍ୟାୟନ ନା ଧାରାବାହିକ ମୂଲ୍ୟାୟନ ନା କୌଣସିଟି ନୁହେଁ। ଏଠି ରାଇଟ୍ ଆନ୍ସର୍ ହେଇଯିବ କୃତି ମୂଲ୍ୟାୟନ, ଯାହାକୁ ଆମେ ପୋର୍ଟଫୋଲିଓ, ଆପଣ ଜାଣିଥିବେ ପୋର୍ଟଫୋଲିଓ, ପିଲାମାନଙ୍କର ବେଷ୍ଟ ଯେଉଁ ସବୁ କୃତି ଗୁଡ଼ାକ ରଖାଯାଇଥାଏ, ତାକୁ ଆଧାର କରି ମୂଲ୍ୟାୟନ କରିବା, ସେଇଟା ହେଇଯିବ କୃତି ମୂଲ୍ୟାୟନ। ସେଠି ପିଲାଟି କବିତା ଲେଖୁଛି, ତାକୁ ଆମେ ଆଧାର କରି ମୂଲ୍ୟାୟନ କରିବା, ତ କୃତି ମୂଲ୍ୟାୟନ। ତ ନେକ୍ସଟ ଆସିଲା, ନିମ୍ନ କେଉଁ ପ୍ରକାରର ମୂଲ୍ୟାୟନରେ ଛାତ୍ରଛାତ୍ରୀମାନଙ୍କର ସ୍ୱମୂଲ୍ୟାୟନ ତଥା ସହପାଠୀ ଏବଂ ଶିକ୍ଷକମାନଙ୍କ ଦ୍ୱାରା ମୂଲ୍ୟାୟନର ଅଂଶଗ୍ରହଣ କରିଥାନ୍ତି? ସ୍ୱୟଂ ବ୍ୟାପକ, ଧାରାବାହିକ, କୃତି ମୂଲ୍ୟାୟନ ନା ନିଦାନ ଭିତ୍ତିକ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଏଠି କୃତି ମୂଲ୍ୟାୟନ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ନିମ୍ନ ମୂଲ୍ୟାୟନ ମଧ୍ୟରୁ କେଉଁଟି ବ୍ୟକ୍ତି କୈନ୍ଦ୍ରିକ ଅଟେ? ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ନା ବସ୍ତୁନିଷ୍ଠ? ତ ବ୍ୟକ୍ତି କୈନ୍ଦ୍ରିକ ବା ସବଜେକ୍ଟିଭିଟି ଆପଣଙ୍କର କେଉଁଥିରେ ଥାଏ? ବେଶୀ ଥାଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ଯେଉଁଟାକି ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଏକକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? ତ 61 କହିଲା, ଏକକ ପରୀକ୍ଷଣ ସମ୍ବନ୍ଧରେ ନିମ୍ନ କେଉଁ ଉକ୍ତିଟି ଠିକ୍? କହିଲା, ଏକକ ପରୀକ୍ଷଣର ମୂଲ୍ୟାୟନ କେବଳ ଶିକ୍ଷକଙ୍କର କାର୍ଯ୍ୟ, ଏକକ ପରୀକ୍ଷଣର ମୂଲ୍ୟାୟନ କେବଳ ଛାତ୍ରଛାତ୍ରୀଙ୍କ କାର୍ଯ୍ୟ, ଏକକ ପରୀକ୍ଷଣ ମୂଲ୍ୟାୟନ ଉଭୟ ଶିକ୍ଷକ ଶିକ୍ଷାର୍ଥୀଙ୍କର ସମ୍ମିଳିତ କାର୍ଯ୍ୟ, ନା ଏକକ ପରୀକ୍ଷଣ ମୂଲ୍ୟାୟନ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଭାବକଙ୍କର ସମ୍ମିଳିତ କାର୍ଯ୍ୟ। ତ ଏକକ ପରୀକ୍ଷଣ କହିଲେ ଯେଉଁଟାକି ଆମେ ୟୁନିଟ୍ ଟେଷ୍ଟ କହିଥାଉ। ତ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକୁ କି ଉଭୟ ଶିକ୍ଷକ ଏବଂ ଶିକ୍ଷାର୍ଥୀଙ୍କର ସମ୍ମିଳିତ କାର୍ଯ୍ୟ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କହିଲା, ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କହନ୍ତି? ଏକକ ପରୀକ୍ଷଣର ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରଧାନ ଶିକ୍ଷକଙ୍କ ସହିତ ପ୍ରଶ୍ନକର୍ତ୍ତା ମିଳିତ ହୋଇ ମୂଲ୍ୟାୟନ କରିବା, ନା ମୂଲ୍ୟାୟନ ସରିବା ପରେ ଅନ୍ୟ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରିବା, ନା ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା, ନା ପ୍ରଧାନ ଶିକ୍ଷକ, ପ୍ରଶ୍ନକର୍ତ୍ତା, ଅଭିଭାବକମାନେ ମିଶି ମୂଲ୍ୟାୟନରେ ଅଂଶଗ୍ରହଣ କରିବା? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ସି, ଯେ ଆମେ ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତି ହେଉଛି, ତା'ର ପରିଚାଳନା ଠାରୁ ମୂଲ୍ୟାଙ୍କନ ପର୍ଯ୍ୟନ୍ତ ଆମେ ଛାତ୍ରଛାତ୍ରୀମାନଙ୍କୁ ଇନଭଲ୍ଭ କରେଇବା, ସେଇଟା ହେଉଛି ଗୋଟେ ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଏକକ ପରୀକ୍ଷଣ ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍?
ଏହା କେବଳ ଲିଖିତ ପରୀକ୍ଷା ଉପରେ ଆଧାରିତ ହେବା ଦରକାର, ନା କେବଳ ମୌଖିକ ପରୀକ୍ଷା ଉପରେ ଆଧାରିତ ହେବା ଦରକାର, ନା ଲିଖିତ ମୌଖିକ, ନା ଲିଖିତ ମୌଖିକ ପ୍ରକଳ୍ପ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଯେ ଏକକ ପରୀକ୍ଷଣ ଲିଖିତ ମୌଳିକ ପ୍ରକଳ୍ପ ଉପରେ ଆଧାରିତ ହେବା ଦରକାର। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଏକକ ପରୀକ୍ଷଣ ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଉତ୍ତର ଲେଖିବା ପାଇଁ ଯେଉଁ ଶିକ୍ଷାର୍ଥୀ ଅଧିକ ସମୟ ଚାହିଁବେ, ସେମାନଙ୍କୁ ଅଧିକ ସମୟ ଦିଆଯିବ, ନା ଏକକ ପରୀକ୍ଷଣରୁ ଶିକ୍ଷାର୍ଥୀର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ନା ପରୀକ୍ଷଣ ସମୟରେ ପିଲାଙ୍କ ସହିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆଲୋଚନା ହେବା ଦରକାର, ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଏକକ ପରୀକ୍ଷା ପରିଚାଳନାରେ ନିମ୍ନ କେଉଁ ଉକ୍ତିଟି ଠିକ୍? ଗୋଟିଏ ପିଲାର ଖାତା ଅନ୍ୟ ପିଲା ସଂଶୋଧନ କରି ନମ୍ବର ଦେଇପାରିବେ, ଏଇଟା ବି ଠିକ୍ ଅଛି। ଲିଖିତ ପରୀକ୍ଷା ସରିବା ପରେ ମୌଖିକ ପ୍ରଶ୍ନ ପଚରାଯାଇପାରେ, ରିଟିନ୍ ଟେଷ୍ଟ ପରେ ଓରାଲ୍ ଟେଷ୍ଟ, ଏଇଟା ବି ଠିକ୍ ଅଛି। ବିଷୟବସ୍ତୁକୁ ପଢ଼ାଇ ସାରିବା ପରେ ପ୍ରକଳ୍ପ କାର୍ଯ୍ୟ ଦିଆଯିବା ଦରକାର, ଏଇଟା ବି ଠିକ୍। ତ ଉପରୋକ୍ତ ସମସ୍ତ ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, ନିମ୍ନ କେଉଁ ପରୀକ୍ଷଣ ଅନୌପଚାରିକ ଶ୍ରେଣୀଭୁକ୍ତ? ଏକକ, ଅର୍ଦ୍ଧବାର୍ଷିକ, ବାର୍ଷିକ ନା କେଉଁଟି ନୁହେଁ? ତ ଅନୌପଚାରିକ ହେଉଛି ଆପଣଙ୍କର ଏକକ ପରୀକ୍ଷଣ, ଯେଉଁଟାକ କି ୟୁନିଟ୍ ଟେଷ୍ଟ ହେଉଛି ଅନୌପଚାରିକ, କିନ୍ତୁ ବାର୍ଷିକ, ଅର୍ଦ୍ଧବାର୍ଷିକ ସେସବୁ ଔପଚାରିକ ଭିତରେ ପଳାଇ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ବ୍ଲୁ ପ୍ରିଣ୍ଟକୁ ଆମେ କିପରି ଭାବରେ ବ୍ୟବହାର କରିବା ଦରକାର? ବ୍ଲୁ ପ୍ରିଣ୍ଟର ଯେଉଁମାନେ ଥିଓରି ଦେଖିନାହାନ୍ତି, ମୁଁ ସିଡି ଡିସ୍କସନ୍ ବେଳେ ଥିଓରି କରାଇଥିଲି, ବ୍ଲୁ ପ୍ରିଣ୍ଟର ଚିତ୍ର ବି ମୁଁ ଆପଣଙ୍କୁ ଦେଖାଇଥିଲି, ତା ଦେହରେ କ'ଣ କ'ଣ ଉଲ୍ଲେଖ ଥାଏ, କ'ଣ କ'ଣ ଉଲ୍ଲେଖ ନଥାଏ। ତ ଯେଉଁମାନଙ୍କର ଡାଉଟ୍ ଅଛି, ତ ସେଠି ଯାଇ ଦେଖିପାରିବେ ଥିଓରି କ୍ଲାସ୍। ସେଠି ଆମେ ବ୍ଲୁ ପ୍ରିଣ୍ଟକୁ ବ୍ୟବହାର କରି ମୁଖ୍ୟତଃ ପ୍ରଶ୍ନପତ୍ର ତିଆରି ପାଇଁ ଆମେ ବ୍ୟବହାର କରିଥାଉ। ପ୍ରଶ୍ନପତ୍ର ତିଆରି କରିବା ପୂର୍ବରୁ ଆମେ ଗୋଟେ ନକ୍ସା ବନେଇଥାଉ, ସେଇ ନକ୍ସାକୁ ହିଁ ଆପଣଙ୍କର ବ୍ଲୁ ପ୍ରିଣ୍ଟ କୁହାଯାଇଥାଏ। ତ 67 ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚନ୍ କଲା, ସଫଳ ମୂଲ୍ୟାୟନ ପଦ୍ଧତି ସମ୍ବନ୍ଧରେ କେଉଁ ଉକ୍ତିଟି ଭୁଲ? ବର୍ଷର ଗୋଟିଏ କିମ୍ବା ଦୁଇଟି ପରୀକ୍ଷା ନ କରି ବିଭିନ୍ନ ସମୟରେ ପରୀକ୍ଷା କରିବା ଉଚିତ, ଏ ତ ଠିକ୍ ଅଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ଇଏ ବି ଠିକ୍ ଅଛି। ବ୍ଲୁ ପ୍ରିଣ୍ଟକୁ ଆଧାର କରି ପ୍ରଶ୍ନପତ୍ର ତିଆରି ହେବା ଦରକାର, ଇଏ ବି ଠିକ୍ ଅଛି। ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ ଏଠି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, 69 ନମ୍ବର ହେଲା, ପ୍ରଶ୍ନପତ୍ର ପ୍ରସ୍ତୁତ ପୂର୍ବରୁ ନିମ୍ନ କାର୍ଯ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଭୁଲ? ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ସୁବିଧା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରଶ୍ନରେ ସଜ୍ଜୀକରଣ କରାଯାଏ, ଏ ଠିକ୍ ଅଛି। ପ୍ରଶ୍ନର ମୂଲ୍ୟକୁ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇ ରଖାଯାଏ, ଏ ବି ଠିକ୍ ଅଛି। ପ୍ରଶ୍ନଗୁଡ଼ିକ ଯୋଜନାପତ୍ର ସହ ତନ ତନ ଭାବରେ ମିଳାଯାଏ, ନା ଗୋଟିଏ ପ୍ରଶ୍ନପତ୍ର ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ ସ୍ଥାନ ପାଇବା ଉଚିତ? ତ ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର୍ ଦେଖନ୍ତୁ, 69 ଦେଖନ୍ତୁ, ପ୍ରଥମ ଅପସନ୍ କହିଛି ଯେ ବସ୍ତୁନିଷ୍ଠ ପ୍ରଶ୍ନଗୁଡ଼ିକୁ ସୁବିଧା ଅନୁଯାୟୀ ବିଭିନ୍ନ ପ୍ରକାର ପ୍ରଶ୍ନର ସଜ୍ଜୀକରଣ କରାଯାଏ, ଠିକ୍ ଅଛି। ପ୍ରଶ୍ନର ମୂଲ୍ୟକୁ ଆମେ ଅର୍ଦ୍ଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇ ରଖାଯାଏ, ଏ ବି ଠିକ୍ ଅଛି। ପ୍ରଶ୍ନଗୁଡ଼ିକ ଯୋଜନା ସହ ତନ ତନ ଭାବେ ମିଳାଯାଏ, ଏ ବି ଠିକ୍ ଅଛି। କିନ୍ତୁ ଗୋଟିଏ ପ୍ରଶ୍ନପତ୍ରରେ ଆମେ ଲିଖିତ, ମୌଖିକ, କାର୍ଯ୍ୟଭିତ୍ତିକ ସବୁ ପ୍ରକାର ପ୍ରଶ୍ନକୁ ସ୍ଥାନ ଦେବା, ଏଇଟା ହିଁ ଆପଣଙ୍କର ରଙ୍ଗ ଅଛି। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 70 ନମ୍ବର ଯେ ଏକକ ପରୀକ୍ଷଣ ଫଳାଫଳକୁ ଲିପିବଦ୍ଧ ଏବଂ ବ୍ୟବହାର ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଯେ ପ୍ରତି ପ୍ରଶ୍ନ ଅନୁଯାୟୀ ପିଲାର ଦକ୍ଷତା ହାସଲ ଏବଂ ଶିକ୍ଷଣର ଦୁର୍ବଳତା ଚିହ୍ନଟ କରାଯାଇପାରିବ, ଇଏ ଠିକ୍ ଅଛି। ଫଳାଫଳକୁ, ସରି, ଦେଖନ୍ତୁ ଦେଇଛି ଆପଣଙ୍କର କେଉଁ ଉକ୍ତିଟି ଠିକ୍? ପ୍ରତି ପ୍ରଶ୍ନ ଅନୁଯାୟୀ ଏଠି ହେବ, ଦେଖନ୍ତୁ, ଏଇଟା ବି ଠିକ୍ ଅଛି। ଫଳାଫଳକୁ ଆଧାର କରି ପ୍ରତିକାରମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ, ଇଏ ବି ଠିକ୍ ଅଛି। ଫଳାଫଳର ସାରଣୀକୁ ଦେଖି ଶିକ୍ଷାଦାନର ପଦ୍ଧତିର ସାମର୍ଥ୍ୟ ଦୁର୍ବଳତା ଜାଣିହେବ। ତ ଏଠି ଉପରୋକ୍ତ ସମସ୍ତ ହେଇଯିବ right answer. Option number D ଏଠି ହେଇଯିବ ରାଇଟ୍ ଆନ୍ସର୍। ଉପରୋକ୍ତ ସମସ୍ତ ଉକ୍ତି ଏଠି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କଲା, ଶିକ୍ଷାର୍ଥୀର ସାମଗ୍ରିକ ମୂଲ୍ୟାୟନ ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ଅତ୍ୟନ୍ତ ଜରୁରୀ? ପିଲାର ସାମଗ୍ରିକ ମୂଲ୍ୟାୟନ ଆମେ କେଉଁଥିରେ, କେଉଁ ଇଭାଲୁଏସନ୍ ବା କେଉଁଥିରେ ଜାଣିପାରିବା? ତ ଏଠି ହେଇଯିବ ସ୍ୱୟଂ ବ୍ୟାପକ ମୂଲ୍ୟାୟନ, କମ୍ପ୍ରିହେନ୍ସିଭ୍। କମ୍ପ୍ରିହେନ୍ସିଭ୍ ଅର୍ଥ ବୋଥ୍ କରିକୁଲାର ଆଉ କୋ କରିକୁଲାର। ତ ବୋଥ୍ କ୍ଷେତ୍ରରେ ଆମେ ମୂଲ୍ୟାୟନ କରିବା ଦ୍ୱାରା ପିଲାର ସାମଗ୍ରିକ ମୂଲ୍ୟାୟନ ହେଇପାରିବ। ନେକ୍ସଟ ଆସିଲା, ଶୈକ୍ଷିକ କାର୍ଯ୍ୟାବଳୀର ଏକ ଉଦାହରଣ କେଉଁଟି? ଶୈକ୍ଷିକ କହିଲେ କରିକୁଲାର, ଠିକ୍ ଅଛି। ଗଣିତ, ଇଂରାଜୀ ଆଦି ବିଷୟ, ନା ସାମାଜିକ ଗୁଣାବଳୀ, ନା କୃତି ପ୍ରଦର୍ଶନ, ନା ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ? ତ ଅପସନ୍ ନମ୍ବର ଏ ଯିବ ଶୈକ୍ଷିକ ଭିତରେ, କିନ୍ତୁ ତଳ ଯେଉଁ ତିନୋଟି ଅପସନ୍ ଅଛି, କୃତି ପ୍ରଦର୍ଶନ, ସାମାଜିକ ଗୁଣାବଳୀ, ଏସବୁ କୋ କରିକୁଲାର ଭିତରେ ଯାଉଛି। ତାପରେ ନେକ୍ସଟ ଆସିଲା ଦେଖନ୍ତୁ, ମାନ ନିର୍ଦ୍ଧାରଣ ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍ ଅଟେ? ଯେ ଶିକ୍ଷାର୍ଥୀ ବିଭିନ୍ନ ବିଷୟରେ ନିଜର ସ୍ଥିତି ଆକଳନ କରିପାରେ, ନା ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ଦୁର୍ବଳତାକୁ ଦୂର କରିବାକୁ ଚେଷ୍ଟା କରେ, ନା ଶିକ୍ଷକ ନିଜର ଶିକ୍ଷଣ ପଦ୍ଧତିକୁ ପରିମାର୍ଜିତ କରିବାକୁ ସୁଯୋଗ ପାଆନ୍ତି, ନା ଉପରୋକ୍ତ ମଧ୍ୟରୁ ସମସ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଉପରୋକ୍ତ ମଧ୍ୟରୁ ସମସ୍ତ। ତ ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ମାନ ନିର୍ଦ୍ଧାରଣର ଫଳାଫଳ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ପିଲାର ସାମାଜିକ ଓ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଳେଷଣ କରି ଉପଯୁକ୍ତ ପରାମର୍ଶ ଦିଅନ୍ତି। ଦେଖନ୍ତୁ, ଆମେ ପିଲାମାନଙ୍କୁ ଆସେସମେଣ୍ଟ କଲେ, କଲା ପରେ ତାର ଯେଉଁ ରେଜଲ୍ଟ ଆସିଲା, ସେ ରେଜଲ୍ଟ ଆଧାରରେ ଆମେ ପିଲାର ବ୍ୟକ୍ତିତ୍ୱ, ତା'ର ସାମାଜିକ ସମ୍ବନ୍ଧୀୟ ଗୁଣାବଳୀକୁ ବିଶ୍ଳେଷଣ କଲେ ସେ ଫଳାଫଳକୁ ଦେଖିକି ଏବଂ ତାକୁ ଆମେ ଉପଯୁକ୍ତ ପରାମର୍ଶ ଦେଇପାରିବା, ଏଇଟା ଠିକ୍ ଅଛି।
ଅଭିଭାବକମାନେ ମଧ୍ୟ ତା'ର ଫଳାଫଳକୁ ଦେଖିକି କ'ଣ ଯାହା ଉପଯୁକ୍ତ ପଦକ୍ଷେପ ନେଇପାରିବେ ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ଫଳାଫଳକୁ ଦେଖିକି ଶୈକ୍ଷିକ ପରିବେଶର ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତି। ତେଣୁ ଅପସନ୍ ନମ୍ବର ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଲା, ଶିକ୍ଷାୟତନ ଗୁଡ଼ିକରେ ଅଧ୍ୟୟନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରି ବିହିତ ପଦକ୍ଷେପ ନେବା ପାଇଁ କେଉଁ ପ୍ରକାରର ମୂଲ୍ୟାୟନ ସାହାଯ୍ୟ କରିଥାଏ? ତ ଯେହେତୁ ଏଠି ବିଭିନ୍ନ ସମସ୍ୟାର କାରଣ ଆବିଷ୍କାର କରିବା, ତ ସେଇଟା ହେଇଯିବ ଆପଣଙ୍କର ନିଦାନ ଭିତ୍ତିକ ବା ଡାଇଗ୍ନୋଷ୍ଟିକ୍, ସବୁବେଳେ ମନେ ରଖିବେ। ନେକ୍ସଟ ଆସିଲା ଦେଖନ୍ତୁ, ବିଦ୍ୟାଳୟମାନଙ୍କରେ ବ୍ୟବହାର କରାଯାଉଥିବା ସଞ୍ଚୟ ବିବରଣୀ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଲିପିବଦ୍ଧ ହୋଇଥିବା ତଥ୍ୟରୁ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ, ଚାରିତ୍ରିକ ଗୁଣାବଳୀ ଉପରେ ଆକଳନ କରାଯାଇଥାଏ। ଇଏ ବି ଠିକ୍ ଅଛି, ସଞ୍ଚୟ ବିବରଣୀ ପଞ୍ଜିକା ବା ସଞ୍ଚୟ ବିବରଣୀ ଫର୍ଦ୍ଦ। ତାପରେ ଆସିଲା, ସଂଗୃହୀତ ତଥ୍ୟକୁ ଶିକ୍ଷାର୍ଥୀର ଉଚ୍ଚତର ଶିକ୍ଷା ଓ ବୃତ୍ତି ପାଇଁ ବ୍ୟବହାର କରାଯାଏ। ଇଏ ବି ଠିକ୍ ଅଛି। ଛାତ୍ରଛାତ୍ରୀମାନଙ୍କର ସମଧର୍ମୀ ଗୁଣାବଳୀକୁ ଆଧାର କରି ସହପାଠ୍ୟକ୍ରମ ଆଧାରିତ କାର୍ଯ୍ୟକ୍ରମ ନେଇ ହେବ, ଠିକ୍ ଅଛି। ତ ଉପରୋକ୍ତ ସମସ୍ତ ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ଜଣେ ଶିକ୍ଷାର୍ଥୀ ବିଭିନ୍ନ ରାଜା ବା ଶାସକମାନଙ୍କର ଫଟୋଚିତ୍ର ସଂଗ୍ରହ କରି ଆଲବମ୍ ତିଆରି କରିଛି, ଏହା କେଉଁ ପ୍ରକାର ମୂଲ୍ୟାୟନ ଅନ୍ତର୍ଗତ? ତ ଆଲବମ୍ ତିଆରି କରିଛି ବିଭିନ୍ନ ଫଟୋଚିତ୍ର ସଂଗ୍ରହ କରି, ତ ଏଇଟା ଆପଣଙ୍କର କୃତି ମୂଲ୍ୟାୟନ ହେଇଯିବ। ବିଭିନ୍ନ ପ୍ରକାର କୃତି ହେଲା, କବିତା ହେଲା, ଏଇଟା ଯେମିତି ଦେଇଛି ଆଲବମ୍ ତିଆରି କରିଛି, ବିଭିନ୍ନ ପ୍ରକାର ମଡ଼େଲ କରିଛି, ଏସବୁ କୃତି ମୂଲ୍ୟାୟନ ଭିତରେ ପଳାଇ ଆସୁଛି। ଠିକ୍ ଅଛି। ନେକ୍ସଟ ଆସିଲା ଦେଖନ୍ତୁ, ପ୍ରଶ୍ନପତ୍ରରେ ବେଶୀ ସଂଖ୍ୟାରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଥିଲେ କି ପ୍ରକାରର ଅସୁବିଧା ହେବ? ସିଲାବସ୍ର ଅଳ୍ପ କେତେକ ଅଂଶରୁ ପ୍ରଶ୍ନ ଆସିବ, ବିଦ୍ୟାର୍ଥୀର ଶିକ୍ଷଣ ଅଭ୍ୟାସକୁ ପ୍ରଭାବିତ କରିବ, ବିଦ୍ୟାର୍ଥୀ ବଛା ବଛା ପଦ୍ଧତି ଅନୁସରଣ କରି ଅନ୍ୟ ବିଷୟଗୁଡ଼ିକୁ ଅବହେଳା କରିବ, ନା ଉପରୋକ୍ତ ସମସ୍ତ? ତ ଏଠି ରାଇଟ୍ ଆନ୍ସର୍ ହେଇଛି ଆପଣଙ୍କର ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ସଫଳ ମୂଲ୍ୟାୟନ ପଦ୍ଧତି ସମ୍ପର୍କରେ ନିମ୍ନ କେଉଁ ଉକ୍ତିଟି ଠିକ୍? ସିଲାବସ୍ର ସମସ୍ତ ଅଂଶକୁ ସ୍ପର୍ଶ କରି ପ୍ରଶ୍ନ ପଚରାଯିବ, ନା ପ୍ରଶ୍ନଗୁଡ଼ିକ ଲକ୍ଷ୍ୟଭିତ୍ତିକ ହେବା ଆବଶ୍ୟକ, ନା ଗୋଟିଏ କିସମର ପ୍ରଶ୍ନ ପଚରା ନଯାଇ ବିଭିନ୍ନ କିସମର ପ୍ରଶ୍ନ ପଚରାଯିବ, ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ବସ୍ତୁନିଷ୍ଠ ପ୍ରଶ୍ନ ସଂକ୍ରାନ୍ତରେ କେଉଁ ଉକ୍ତିଟି ଠିକ୍? ଯେ ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ସୁଯୋଗ ନଥାଏ, ଉତ୍ତର ଦେବାରେ ପରୀକ୍ଷାର୍ଥୀର ସ୍ୱାଧୀନତା ନଥାଏ, ଉତ୍ତରର ମୂଲ୍ୟାଙ୍କନ ପରୀକ୍ଷକଙ୍କ ବିଚାରବୋଧ ଉପରେ ନିର୍ଭର କରିନଥାଏ, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଉପରୋକ୍ତ ସମସ୍ତ। ଯେ ବସ୍ତୁନିଷ୍ଠ ପ୍ରଶ୍ନରେ ପିଲାକୁ ଉତ୍ତର ବର୍ଣ୍ଣନା କରିବା ପାଇଁ ସୁଯୋଗ ନଥାଏ, କି ଉତ୍ତର ଦେବାରେ ପରୀକ୍ଷାର୍ଥୀର ସ୍ୱାଧୀନତା ନଥାଏ, କି ଏଠି ଯିଏ ମୂଲ୍ୟାୟନକାରୀ ଥାଆନ୍ତି, ଯିଏ ଖାତା ଦେଖନ୍ତି, ତାଙ୍କର ମେଣ୍ଟାଲିଟି ଉପରେ ମଧ୍ୟ ଡିପେଣ୍ଡ କରିନଥାଏ। ତ ଏଠି ଉପରୋକ୍ତ ସମସ୍ତ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ତ ପରିବେଶ ମନେ ରଖିବେ, ପ୍ରାକୃତିକ ଆଉ ସାମାଜିକ, ଏ ଦୁଇଟାକୁ ନେଇକି ଆପଣଙ୍କର ପରିବେଶ ଗଠିତ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁଟି ପରିବେଶ ଅଧ୍ୟୟନର ମୂଳନୀତି? ପରିବେଶ ଅଧ୍ୟୟନର ମୂଳନୀତି ହେଉଛି ଶିକ୍ଷାର୍ଥୀ କିପରି ଶିଖିବ, ନାଇଁ କି କେତେ ଶିଖିବ, କ'ଣ ଶିଖିବ ନୁହେଁ, ଶିକ୍ଷାର୍ଥୀ କିପରି ଶିଖିବ, ଏଇଟା ହେଉଛି ତା'ର ମୂଳନୀତି। ନେକ୍ସଟ ଆସିଲା, କେଉଁଟି ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶ ସଦାସର୍ବଦା ପରିବର୍ତ୍ତନଶୀଳ, ଏହା ବୁଝିବ, ଏଇଟା ତ ଯାଉଛି। ପରିବେଶର ସଂରକ୍ଷଣ କରିବା ଯାଉଛି, ପରିବେଶର ବିକାଶ ଘଟାଇବା, ନା କେଉଁଟି ନୁହେଁ? ତ ଏଠି ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏଠି ତ ସବୁତକ ଯାଉଛି, ତ ଏଠି ରାଇଟ୍ ଆନ୍ସର୍ ହେଇଯିବ କେଉଁଟି ନୁହେଁ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ପରିବେଶ ଅଧ୍ୟୟନର ଆବଶ୍ୟକତା କାହିଁକି ରହିଛି? ଉପଯୋଜନ କ୍ଷମତା ଏବଂ କୌଶଳ ହାସଲ କରିବା ପାଇଁ, ପରମ୍ପରାର ଭଲମନ୍ଦ ବୁଝିବା ପାଇଁ, ଶିକ୍ଷଣ ଦୀର୍ଘସ୍ଥାୟୀ, ତ ଉପରୋକ୍ତ ସମସ୍ତ। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 କରିବା ପାଇଁ ସୁପାରିଶ କରିଥିଲେ? ତ ଈଶ୍ୱର ଭାଇ ପଟେଲ କମିଟି, 1977, ଏଇଟା ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆସିଲା, କେଉଁଟି ବୈଜ୍ଞାନିକ ମନୋବୃତ୍ତିର ମୂଳଦୁଆ? ବିଜ୍ଞାନର ଅବଦାନ, ସ୍ଥାନୀୟ ପରିବେଶ ପ୍ରତି ଆଗ୍ରହ, ପରିସ୍ଥିତି ସହିତ ଖାପ ଖୁଆଇ ନ ଚଳିପାରିବା, କେଉଁଟି ନୁହେଁ? ତ ବୈଜ୍ଞାନିକ ମନୋବୃତ୍ତିର କେଉଁଟି ଏକ ମୂଳଦୁଆ? ତ ରାଇଟ୍ ଆନ୍ସର୍ ଏଠି କିଛି ତ ଦେଇନି, ଏଠି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଯେ କେଉଁଟି ନୁହେଁ। 86 number right answer option number D, କେଉଁଟା ନୁହେଁ। ନେକ୍ସଟ ଆସିଲା, ଅନୁସନ୍ଧାନୀ ହେବା କେଉଁ ବିଷୟର ଭିତ୍ତିଭୂମି? ନିର୍ମଳ ମନୋଭାବାପନ୍ନ ନା ବୈଜ୍ଞାନିକ ମନୋବୃତ୍ତିର ଭିତ୍ତିଭୂମି ନା ଦୀର୍ଘସ୍ଥାୟୀ ଶିକ୍ଷଣ ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ଏଠି? ଅପସନ୍ ନମ୍ବର ବି, ଯେ ଅନୁସନ୍ଧାନୀ ହେବା ଏଇଟା ହେଉଛି ବୈଜ୍ଞାନିକ ମନୋବୃତ୍ତିର ଭିତ୍ତିଭୂମି। ନେକ୍ସଟ ଆସିଲା, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, କେଉଁଟି ନୁହେଁ? ତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେଉଛି, ତ ଏଇଟା ଗୋଟେ ପିଲାର ଭାବାତ୍ମକ ଉଦ୍ଦେଶ୍ୟ ଉପରେ ବା ଭାବାତ୍ମକ ଉଦ୍ଦେଶ୍ୟର ବିକାଶ ପାଇଁ ଏଇଟା ସାହାଯ୍ୟ କରେ। ନେକ୍ସଟ ଆସିଲା, କୌଣସି ବିଷୟରେ କୌଶଳ ହାସଲ କରିବା ପାଇଁ ହେଲେ କାହା କାହା ମଧ୍ୟରେ ସମନ୍ୱୟ ରକ୍ଷା କରିବାକୁ ହୋଇଥାଏ? ମସ୍ତିଷ୍କ ମନ ନା ମନ ହୃଦୟ ନା ହୃଦୟ ହସ୍ତକର୍ମ ନା ମସ୍ତିଷ୍କ ହସ୍ତକର୍ମ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମସ୍ତିଷ୍କ ଆଉ ହସ୍ତକର୍ମ ମଧ୍ୟରେ ସମନ୍ୱୟ ରହିବା ଆବଶ୍ୟକ। ନେକ୍ସଟ ଆସିଲା, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ? ପରିଚାଳନାଗତ, ଅଙ୍କନ, ବର୍ଣ୍ଣନା କରିବା ନା କେଉଁଟି ନୁହେଁ? ତ ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ ଇଏ ହେଉଛି ଆପଣଙ୍କର ପରିଚାଳନାଗତ କୌଶଳ ଅଣ୍ଡରରେ ଆସୁଅଛି। ଠିକ୍ ଅଛି। ଦେଖନ୍ତୁ, EVS paper 1 ପିଲାମାନଙ୍କର ଆସିବ ଏବଂ ଏଇ EVSରେ ଆପଣଙ୍କର ଯେହେତୁ ଆପଣଙ୍କର ସାଇନ୍ସ ହେଲା, ହିଷ୍ଟ୍ରି ହେଲା, ଆପଣଙ୍କର ଜିଓଗ୍ରାଫି ହେଲା, ସବୁ ଇନଭଲ୍ଭ ହେଉଛି, ତ ସବୁର ପେଡ଼ାଗୋଗି ଆପଣଙ୍କର ମିକ୍ସ ହେଇକି କିଛିଟା ହିଷ୍ଟ୍ରି ଉପରୁ, କିଛିଟା ଜିଓଗ୍ରାଫି ଉପରୁ, କିଛିଟା ସାଇନ୍ସ ଉପରୁ, ସବୁ ମିକ୍ସ ହେଇକିନା ଆପଣଙ୍କର ଆସିବ। ତ ନେକ୍ସଟ ଆସିଲା ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ ଗଲା ପରିଚାଳନାଗତ କୌଶଳ। ନେକ୍ସଟ ଆସିଲା, ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ଏହା ଶିକ୍ଷାର୍ଥୀମାନଙ୍କର କେଉଁ ପ୍ରକାରର ବିକାଶର ଉଦାହରଣ ଅଟେ? କୌଶଳାତ୍ମକ, ପ୍ରୟୋଗାତ୍ମକ, ଭାବାତ୍ମକ ନା ଜ୍ଞାନାତ୍ମକ? ତ ଗୋଟେ ପିଲା ବର୍ଣ୍ଣନା କରୁଛି, ତାହେଲେ ଏଇଟା ଜ୍ଞାନାତ୍ମକ ଭିତରେ ଆସିଯିବ। ଠିକ୍ ଅଛି। ଅଙ୍କନ କରିବା ହେଇଥିଲେ କୌଶଳାତ୍ମକ। ଭାବାତ୍ମକ କ'ଣ? ଭାବାତ୍ମକ ହେଇଥାନ୍ତା ସେ ଆଗ୍ରହ ପ୍ରକାଶ କରୁଛି କୌଣସି ପ୍ରକାର ସେ ରିଲେଟେଡ଼ କରିବା ପାଇଁ କିମ୍ବା ପ୍ରଶଂସା କରୁଛି ବୈଜ୍ଞାନିକମାନଙ୍କର କାର୍ଯ୍ୟକୁ, ବୈଜ୍ଞାନିକମାନଙ୍କର ଜୀବନୀ ପଢ଼ୁଛି, ତ ଏସବୁ ତା'ର ପଳେଇ ଆସେ ଭାବାତ୍ମକ ଭିତରେ। ତାର ଆଗ୍ରହ ପ୍ରକାଶ କରୁଛି କୌଣସି ପ୍ରକାର ବିଜ୍ଞାନ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଭାଗ ନେବା ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଦେଖନ୍ତୁ, ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ କ'ଣ? ପରିବେଶର ବିଭିନ୍ନ ଶ୍ରେଣୀ ବିଭାଗକୁ ଜାଣିବା ନା ପରିବେଶ ମାଧ୍ୟମରେ ଅଧ୍ୟୟନ, ପରିବେଶ ପାଇଁ ସଚେତନ ହେବା ନା କେଉଁଠି ନୁହେଁ? ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ପରିବେଶ ଅଧ୍ୟୟନର ତାତ୍ପର୍ଯ୍ୟ ହେଉଛି ପରିବେଶ ମାଧ୍ୟମରେ ଅଧ୍ୟୟନ। ତ ଅପସନ୍ ନମ୍ବର ବି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କଲା, ଶିକ୍ଷାର୍ଥୀମାନଙ୍କୁ ପରିବେଶ ଅଧ୍ୟୟନ କିପରି ପଢ଼ାଯିବା ଉଚିତ? ନିଜ ଅଞ୍ଚଳର ଘଟଣାରେ ସାମିଲ କରି, ନା ସମନ୍ୱିତ ପାଠ୍ୟ ମାଧ୍ୟମରେ, ନା ଦଳଗତ କାର୍ଯ୍ୟଶୈଳୀରେ, ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, ଏଇଟା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ପରିବେଶ ସଂସ୍ପର୍ଶରେ ଶିକ୍ଷାର୍ଥୀମାନେ ଆସିଲେ କ'ଣ ହୁଏ? ତାଙ୍କ ମନରେ କୌତୂହଳ ସୃଷ୍ଟି ହୁଏ, ନା ମନରେ ପ୍ରଶ୍ନ ଆସେ, ନା ଚିନ୍ତା କରିବା ପ୍ରବୃତ୍ତି ସୃଷ୍ଟି ହୁଏ, ନା ଉପରୋକ୍ତ ସମସ୍ତ? ତ ଏଠି ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ପିଲାଟି ମନରେ କୌତୂହଳ ବି ସୃଷ୍ଟି ହୁଏ, ପ୍ରଶ୍ନ ବି ଆସେ, ପ୍ରବୃତ୍ତି ବି ସୃଷ୍ଟି ହୁଏ, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍ କହିଲା, ଯେଉଁମାନେ ବିଜ୍ଞାନର ସତ୍ୟର ଅନୁସନ୍ଧାନ କରନ୍ତି, ସେମାନେ କେଉଁ ପଦ୍ଧତି ବ୍ୟବହାର କରିଥାନ୍ତି? ଅନୁମାନ କରିବା, ଆଲୋଚନା କରିବା, ଚିନ୍ତନ ନା ବିଶ୍ଳେଷଣ? ତ ଏଠି ବିଶ୍ଳେଷଣ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବିଶ୍ଳେଷଣ ପଦ୍ଧତି ବ୍ୟବହାର କରିଥାନ୍ତି। ନେକ୍ସଟ ଆସିଲା, କେଉଁଠି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ? ସମସ୍ୟା ସମ୍ପର୍କିତ ତଥ୍ୟ ସଂଗ୍ରହ, ସମସ୍ୟା ଉପଲବ୍ଧି କରିବା, ସିଦ୍ଧାନ୍ତରେ ଉପନୀତ ହେବା ନା ସମସ୍ୟାଟିକୁ ସରଳ ଭାଷାରେ ପ୍ରକାଶ କରିବା? ପ୍ରଥମତଃ ହେଉଛି ବୈଜ୍ଞାନିକ ପଦ୍ଧତିର ପ୍ରଥମ ସୋପାନ ହେଉଛି ସମସ୍ୟାକୁ ପିଲାଟି ଉପଲବ୍ଧ କରିବ, ତାପରେ ଯାଇକି ଆସିବ ସମସ୍ୟାଟିକୁ ସେ ସରଳ ଭାଷାରେ ପ୍ରକାଶ କରିବ। ଠିକ୍ ଅଛି, ପ୍ରଥମ କିନ୍ତୁ ହେଉଛି କ'ଣ? ସମସ୍ୟାଟିକୁ ଉପଲବ୍ଧି କରିବା। ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷଣ ପ୍ରକ୍ରିୟାକୁ କେଉଁ କେନ୍ଦ୍ରିକ କଲେ ସହଜ ହୋଇଥାଏ? ଶିକ୍ଷକ ନା ପାଠ୍ୟକ୍ରମ ନା ଶିକ୍ଷାର୍ଥୀ ନା ପ୍ରସଙ୍ଗ? ଏଇଟା ତ ଆପଣମାନେ ଜାଣିଛନ୍ତି, ସବୁବେଳେ ଚାଇଲ୍ଡ ସେଣ୍ଟର ମେଥଡ଼ ବା ଶିକ୍ଷାର୍ଥୀ କୈନ୍ଦ୍ରିକ ମେଥଡ଼ ଉପରେ ବେଶୀ ଦୃଷ୍ଟି ଦେବା। ଠିକ୍ ଅଛି। ନେକ୍ସଟ ଆପଣଙ୍କର ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପ୍ରଦର୍ଶନ, ଆଲୋଚନାମୂଳକ। ତ ରାଇଟ୍ ଆନ୍ସର୍ ହେଇଯିବ ପ୍ରଦର୍ଶନ ଓ ଆଲୋଚନାମୂଳକ, ଏଇଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ନେକ୍ସଟ କ୍ୱେଶ୍ଚନକୁ ଯିବା, ଶିକ୍ଷକ ଶ୍ରେଣୀ ଗୃହରେ ସଫଳ ପ୍ରଦର୍ଶନ ପାଇଁ କେଉଁଟି କରିବେ ନାହିଁ? ପ୍ରଦର୍ଶନଟିର ପୂର୍ବ ଅଭ୍ୟାସ, ନା ପ୍ରଦର୍ଶନର ଉଦ୍ଦେଶ୍ୟ ଜ୍ଞାପନ, ନା ଦୀର୍ଘ ସମୟ ଧରି ପ୍ରଦର୍ଶନ, ନା ପ୍ରଦର୍ଶନର ନାମାଙ୍କିତ ଚିତ୍ର କଳାପଟାରେ ଅଙ୍କନ? ତ ସଫଳ ପ୍ରଦର୍ଶନ ପାଇଁ କେଉଁଟି କରିବେ ନାହିଁ? ଅପସନ୍ ନମ୍ବର ସି, ଯେ ଦୀର୍ଘ ସମୟ ଧରିକି ସେମିତି କଲା ପ୍ରଦର୍ଶନ କରି ରହିଥିବେ, ସେଇଟା ନୁହେଁ। ତ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଯେ କେଉଁଟି ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତିର ଗୁଣାବଳୀ ନୁହେଁ? ଏହି ପଦ୍ଧତିରେ ପାଠ୍ୟକ୍ରମ ଶୀଘ୍ର ଶେଷ ହେବ, ଏ ବି ଠିକ୍ ଅଛି। କମ୍ ଖର୍ଚ୍ଚ ହୁଏ, ଏ ବି ଠିକ୍ ଅଛି। ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ ସୁଯୋଗ ଦିଆଯାଏ ନା ସାଧାରଣ ଶିକ୍ଷାର୍ଥୀମାନେ ଉପକୃତ ହୁଅନ୍ତି? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏଠି ହେବ ନାହିଁ ଯେ ସମସ୍ତ ଶିକ୍ଷାର୍ଥୀଙ୍କୁ ପ୍ରଦର୍ଶନ ପାଇଁ କଦାପି ଏଥିରେ ସୁଯୋଗ ଦିଆଯାଇନଥାଏ, କିନ୍ତୁ ଏଠି ଦେଇଛି ସୁଯୋଗ ଦିଆଯାଏ, ତେଣୁ ଏଠି ଆପଣଙ୍କର ଅପସନ୍ ନମ୍ବର ସି ଏଲିମିନେଟ୍ କରିପାରିବେ। ନେକ୍ସଟ ଆସିଲା, ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ଓ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାକୁ ଡ୍ୟାସ୍ କୁହାଯାଏ। ତ ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ନମୁନା ମାଧ୍ୟମରେ ଉପସ୍ଥାପନା କରାଯାଏ, ତାହାକୁ ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି କୁହାଯାଇଥାଏ। ଅପସନ୍ ନମ୍ବର ଡି ଏଠି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କଲା, ବାୟୁରେ ଜଳୀୟ ବାଷ୍ପର ଉପସ୍ଥିତି ଜାଣିବା ପାଇଁ ଶିକ୍ଷକ କେଉଁ ପଦ୍ଧତିର ଆଶ୍ରୟ ନେବେ? ଭାଷଣ ପଦ୍ଧତି ନା ପ୍ରଦର୍ଶନ ଆଲୋଚନା ନା ଗଳ୍ପ କଥନ ନା ପର୍ଯ୍ୟବେକ୍ଷଣ? ତ ଏଠି ଗଳ୍ପ କଥନ ତ ହେବ ନାହିଁ, କି ଯେ ଗଳ୍ପ କଥା କୁହାଯାଉନାହିଁ, କି ଭାଷଣ ହେବନି, କି ଏଠି ପର୍ଯ୍ୟବେକ୍ଷଣ ହେବନି। ଏଠି ବେଷ୍ଟ ହେବ ଆପଣଙ୍କର ପ୍ରଦର୍ଶନ ଆଉ ଆଲୋଚନାମୂଳକ ପଦ୍ଧତି। କାରଣ ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତିର ଡେଫିନେସନ୍ ଆମେ କ'ଣ ପଢ଼ିଲେ ନା ଯେଉଁ ବୈଜ୍ଞାନିକ ପଦ୍ଧତି ଦ୍ୱାରା ବୈଜ୍ଞାନିକ ତଥ୍ୟକୁ ସରଳ ପରୀକ୍ଷଣ ନମୁନା ଆଦି ମାଧ୍ୟମରେ ପ୍ରକାଶ କରାଯାଇଥାଏ, ଉପସ୍ଥାପନ କରାଯାଇଥାଏ, ସେଇଟା ହେଉଛି ପ୍ରଦର୍ଶନ ଏବଂ ଆଲୋଚନାମୂଳକ ପଦ୍ଧତି। ଠିକ୍ ଅଛି। ତ ଇଏ ଆପଣଙ୍କର 102ଟା କ୍ୱେଶ୍ଚିନ୍ ଥିଲା। ତ 102ରୁ ଆପଣ କେତେ ସ୍କୋର୍ କଲେ ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, because ଆପଣଙ୍କର କମେଣ୍ଟସ୍, ଆପଣମାନଙ୍କର ଲାଇକ୍ ଆମ ପାଇଁ ଗୋଟେ ମୋଟିଭେସନ୍। ତ ମୋଟିଭେସନ୍ ସେଥିରୁ ମିଳେ, ହଁ ପିଲାମାନେ ପଢ଼ୁଛନ୍ତି, ଇନଭଲ୍ଭ ଅଛନ୍ତି, ତ ଇଚ୍ଛା ହେବ ଅଧିକରୁ ଅଧିକ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଣିବା ପାଇଁ। ଠିକ୍ ଅଛି। ଯଦି ଝାପ୍ସା ଝାପ୍ସା ଦେଖାଯାଉଥାଏ, ତ ଆପଣ ରିଜଲ୍ୟୁସନ୍ ବଢ଼େଇକି ଦେଖନ୍ତୁ, ନିଶ୍ଚିତ ଶୋ କରିବ। ତ ଆଜି ପାଇଁ ଏତିକି। Thank you.